ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସପ୍ତାହର ଆରମ୍ଭ ବା ସପ୍ତାହର ଆରମ୍ଭରେ ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯାହାଙ୍କଠାରୁ ବହୁତ କଥା ଆରମ୍ଭ ହୁଏ, କାରଣ ସେ ସାହିତ୍ୟର ଜଣେ ଏମିତି ଜଣେ ବ୍ୟକ୍ତିତ୍ୱ, ତାଙ୍କ ଦ୍ୱାରା ତାଙ୍କ କଲମ ମୁନରେ ଅନେକ ସାହିତ୍ୟ ସୃଷ୍ଟି ହେଇଛି, ସେ ନାଟକ ମାଧ୍ୟମରେ ହେଉ ବା ଗଳ୍ପ ମାଧ୍ୟମରେ ହେଉ
ବା ନୋବେଲ ମାଧ୍ୟମରେ ହଉ ବା ଆପଣଙ୍କ ଘରର ଦିଶା କୋଉ ପଟେ ରହିବ, କ'ଣ ରହିବ, ବା ଆପଣଙ୍କ ଘରଟା କେତେ ସୁନ୍ଦର ଭାବରେ ତିଆରି କରିବେ।
ମାନେ ବାସ୍ତୁଶାସ୍ତ୍ରର କଥା।
ହଁ, ମାନେ ବୁଝିପାରୁନଥିବେ ଏତେ ସାରା ଜିନିଷ ଆମେ କ'ଣ କହୁଛୁ ବୋଲି।
ସୋ ସେ ଏକାଧାରରେ ଜଣେ ବାସ୍ତୁଶାସ୍ତ୍ର ବିଶେଷଜ୍ଞ, ବାସ୍ତୁ ଏବଂ ଇଞ୍ଜିନିୟରିଂ ରିଲେଟେଡ୍ ପ୍ରାୟ 22ଟି ବହି ଲେଖିଛନ୍ତି। ତତ୍ସଙ୍ଗେ ସଙ୍ଗେ ଅନେକ ଗୁଡ଼ିଏ ଗଳ୍ପ ଲେଖାଯାଇଛି ତାଙ୍କ କଲମ ମୁନରେ। ବିଭିନ୍ନ ପତ୍ରପତ୍ରିକାରେ ଗଳ୍ପ ତ ପ୍ରକାଶ ପାଇଛି, ସେ ଗଳ୍ପକୁ ଆପଣ ଭୁରି ଭୁରି ପ୍ରଶଂସା କରିଛନ୍ତି, ପଢ଼ିଛନ୍ତି ଆଉ ଏ ଲେଖକଙ୍କୁ ମଧ୍ୟ ଖୋଜିଛନ୍ତି। ଯଦି ହିସାବ କରାଯାଏ ତାହେଲେ ପ୍ରାୟ 7ଟି ନୋଭେଲ ଆଣ୍ଡ 15ଟି ନାଟକ, 22ଟି ଟେକ୍ନିକାଲ ବୁକ୍ସ ଆଣ୍ଡ ବାସ୍ତୁ ବହି, 14ଟି ଗଳ୍ପ ସଂକଳନ ରହିଛି ତାଙ୍କର।
ଆଉ ସବୁଠୁ ବଡ଼ କଥା ହେଲା ସେ ସବୁ କାହାଣୀକୁ ଆପଣ ହିନ୍ଦୀ ଇଂରାଜୀରେ ଟ୍ରାନ୍ସଲେସନରେ ମଧ୍ୟ ପଢ଼ିଛନ୍ତି, ତାଙ୍କ ଉପରେ ଅନେକ ଲୋକ ରିସର୍ଚ୍ଚ ମଧ୍ୟ କରିଛନ୍ତି। ତାହେଲେ ଏଇଭଳି ଲୋକକୁ ଆମେ ରିସର୍ଚ୍ଚ ଆଉ ଖୋଜି ଖୋଜି ଆଣିଛୁ, ଯାହାଙ୍କ ବିଷୟରେ ଆପଣମାନେ ଆଜି ଜାଣିବାକୁ ପାଇବେ।
ହଁ, ଚାକିରି ଇଞ୍ଜିନିୟରିଂ ଭାଇ, ଇଞ୍ଜିନିୟରିଂ ଚାକିରି ଯେହେତୁ ପ୍ରେସର ତ ସେପଟେ ମଧ୍ୟ ଅଛି, କାରଣ ସରକାରୀ ଚାକିରି
ଠିକ୍ ଜାଗାରେ ଠିକ୍ ଟାଇମ୍ରେ ଠିକ୍ ଜାଗା ଡେଲିଭର୍ଡ ହେବା ଦରକାର, ମାନେ ଦରକାର।
ବିଲକୁଲ। ତା ଭିତରେ ସାହିତ୍ୟକୁ କେମିତି ସମୟ ଦେଇପାରନ୍ତି, ଏ ସମସ୍ତ ବିଷୟରେ ତାଙ୍କ ସହିତ କଥା ହେବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ବ୍ୟକ୍ତି, ଚାଲନ୍ତୁ ସ୍ୱାଗତ କରିବା ଲେଖକ, ନାଟ୍ୟକାର, ବାସ୍ତୁ ବିଶେଷଜ୍ଞ ଏବଂ ଅଭିନେତା ଅଜୟ ମହାପାତ୍ର ମହୋଦୟ। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଏକଦମ ବଢ଼ିଆ,
ଏକଦମ।
ସାର୍, ଇଞ୍ଜିନିୟର ଅଜୟ ମହାପାତ୍ର ଶୁଣିବା ଭଲ ଲାଗେ ନା ଖାଲି ଅଜୟ ମହାପାତ୍ର?
ଫାଇନ୍। ଖାଲି ଅଜୟ ମହାପାତ୍ର ଭଲ ଲାଗେ।
ସେଥିପାଇଁ ଆପଣ ବହିରେ ଲେଖନ୍ତି ନାହିଁ କି?
ଇଞ୍ଜିନିୟର।
ନାଇଁ, ମୁଁ ତ ଇଞ୍ଜିନିୟର ଲେଖେନି, ଅଜୟ ମହାପାତ୍ର ଲେଖେ ସବୁ ଇଏରେ। ଯେଉଁଟା ଇଞ୍ଜିନିୟରିଂ ରିଲେଟେଡ଼ ବହି ସେଇଥିରେ ମୁଁ କେବଳ ଇଞ୍ଜିନିୟର ଲେଖେ।
ଏମିତି କାହିଁକି ଏମିତି ପାତ୍ର ଅନ୍ତର କଲେ? ଇଞ୍ଜିନିୟରିଂ ଆପଣ ତ
ସାହିତ୍ୟରେ ଇଞ୍ଜିନିୟର କିଛି କାମ ନାହିଁ, ଇଞ୍ଜିନିୟରିଂରେ ସାହିତ୍ୟର କାମ ନାହିଁ। ମୁଁ ଯେତେବେଳେ ଯେଉଁ ସାହିତ୍ୟ ରିଲେଟେଡ଼ ବହି ପଢ଼ିବି, ମୁଁ ତାଙ୍କୁ ଇଞ୍ଜିନିୟର କହିବା ଆବଶ୍ୟକତା ନାହିଁ।
କିନ୍ତୁ ସାହିତ୍ୟରେ ଦେଖିବାକୁ ଗଲେ
ଆଚ୍ଛା।
ତ
କିନ୍ତୁ ତା ଭିତରେ ବି ଗୋଟେ କାହାଣୀ ଗଢ଼ି ହେଉଥିବ, ତା ଭିତରେ ବି ଗୋଟେ ବ୍ରିଜ ତିଆରି ହେଉଥିବ ସେ କାହାଣୀ।
ନାଇଁ, ଯେତେବେଳେ ଆମେ କାମ କରିବା, ଯେଉଁ କାମ କରିବା, ଇଞ୍ଜିନିୟରିଂ କାମ କଲେ ଇଞ୍ଜିନିୟରିଂ ସାଥିରେ ରହିବା, ଯେତେବେଳେ ସାହିତ୍ୟ କାମ ସାହିତ୍ୟ ସାଥିରେ ରହିବା, କିଏ କାହା ସାଥିରେ ରିଲେଟେଡ଼ ନାହିଁ।
କିନ୍ତୁ ଆପଣଙ୍କର କେମିତି ମିଶିଗଲା? ଆପଣ ମାନେ ଲୋକ ଭାବିନଥିବେ ସିଭିଲ ଇଞ୍ଜିନିୟରିଂ, ସେ ଇଆଡ଼େ କୁଆଡ଼େ କାହାଣୀ।
ନାଇଁ, ଅଛନ୍ତି, ବହୁତ ଲୋକ ଅଛନ୍ତି ଇଞ୍ଜିନିୟର ହେଇକି ଅଲଗା ସେକ୍ଟରରେ କାମ କରୁଛନ୍ତି, ସାହିତ୍ୟରେ ବି କାମ କରୁଛନ୍ତି।
ସାର୍, ପିଲାଦିନେ ଅଭିନୟ କରୁ କରୁ ଆପଣଙ୍କର ଲେଖା ଆରମ୍ଭ ହେଲା ନା?
ନିଶ୍ଚିତ। ଗଣେଶ ଗୀତିନାଟ୍ୟର ଗଣେଶ, ତା ପରଠୁ ମୋର ଯାତ୍ରା ଆରମ୍ଭ ସାହିତ୍ୟରେ।
ଆଚ୍ଛା।
ପିଲାବେଳୁ ମୁଁ କରେ, ନାଟକ କରୁଥିଲି ଏବଂ ଗପ ଲେଖୁଥିଲି।
ଆଉ ତ ପିଲାବେଳୁ ବି ନାଟକ ଲେଖୁଥିଲେ ବି?
ହଁ, ଲେଖୁଥିଲି, ନାଟକ ଲେଖୁଥିଲି, ନାଟକ କରୁଥିଲି। ଗାଁରେ ନାଟକ କରାହେଉଥିଲା। ମୋର ଗାଁ ହେଲା ଯେଉଁଠି ମୁଁ ସେଇଠୁ ପ୍ରଥମେ ଶିଖିଛି ନାଟକ।
ଗାଁ କୋଉଠି ସାର୍?
ଚିଲିକା ପାରିକୁଦ ଜାଣିଥିବେ, ତାର ଭିତରେ ମୋ ସ୍କୁଲିଂ।
ଆଜ୍ଞା, ବହୁତ ସୁନ୍ଦର ଜାଗାଟିଏ।
ବହୁତ ସୁନ୍ଦର। ମୋତେ ତ ଲାଗେ ମୋ ଗାଁ ମୋର ସବୁଠୁ ବହୁତ ସୁନ୍ଦର, ମୋ ଅଞ୍ଚଳ ବହୁତ ସୁନ୍ଦର।
ସେଇଠୁ ସାର୍ କୋଉ ପ୍ରକାର ସେତେବେଳେ ନାଟକ ଲେଖୁଥିଲେ, ମାନେ ପିଲାବେଳ ଯେହେତୁ ପ୍ରକୃତି?
ସେଠି ମୁଁ ତ ଆଗ ବାପା ନାଟକ କରୁଥିଲେ, ସବୁ କାଳ୍ପନିକ ନାଟକ ହେଉଥିଲା, ପୌରାଣିକ ନାଟକ ହେଉଥିଲା। ବାପା ରାଜା ମହାରାଜା ହେଉଥିଲେ, ନବାବ ହେଉଥିଲେ, ଆମେ ସବୁ ଦେଖୁଥିଲୁ।
ହୁଁ ହୁଁ ଆଚ୍ଛା।
ତାପରେ ଆମ ଗାଁରେ ସବୁ ବର୍ଷ ନାଟକ ହୁଏ, ତାପରେ ସ୍କୁଲରେ ବି ଆମ ନାଟକ ହୁଏ।
ହୁଁ ହୁଁ
ତ ସେଇ ସ୍କୁଲ ନାଟକରେ ଆମେ ନାଟକ କରୁ, ଗାଁ ନାଟକରେ ବି ଅଭିନୟ କରୁ। ଏବଂ ଛୋଟବେଳୁ ଯେଉଁ ଅଭିନୟ ଆରମ୍ଭ ହୋଇଥିଲା ସେଇଟା ମୋର କଣ୍ଟିନ୍ୟୁଟ୍ ରହିଲା।
ସେଟା ତ ଆଜି ବି ଅଛି କୋଉଠି ନା କୋଉଠି, କୋଉଠି ନା କୋଉଠି ଏବେ ବି ନାଟକ କରୁଛନ୍ତି।
ହଁ, ଏବେ ବି ନାଟକ କରୁଛି। ନାଟକ, ହଁ, ନାଟକ କରୁଛି, ନାଟକ ଲେଖୁଛି।
ଟେଲିଭିଜନରେ ମଧ୍ୟ ଉପସ୍ଥାପକ ଭାବରେ ଥିଲେ ଏବଂ କିଛି ଛୋଟ ଛୋଟ ଚରିତ୍ର ମଧ୍ୟ କରିଛନ୍ତି ବିଭିନ୍ନ ସମୟରେ।
ହଁ, କରିଛି କରିଛି।
ସାର୍, ଏଇ ଯେଉଁ ସାହିତ୍ୟ ଠିକ୍ ଅଛି, ସେ ଯେଉଁ ସ୍କୁଲ କଲେଜ ବେଳେ ଆମେ ଲେଖୁ ଏବଂ ସେଗୁଡ଼ିକ ଖାତା ଭିତରେ ରହିଯାଏ, ପରବର୍ତ୍ତୀ ସମୟରେ ସେଗୁଡ଼ିକ ଆଉ ଲୋକାଭିମୁଖୀ ହେଇପାରେନି।
ହୁଁ।
ଆପଣଙ୍କର ଲୋକାଭିମୁଖୀ କେମିତି ହେଇଥିଲା?
ଶୁଣନ୍ତୁ, ମୁଁ ବୋଧେ 2000ରୁ ଅଧିକ ପୃଷ୍ଠା, 2000 କ'ଣ 5000 ପାଖାପାଖି ପୃଷ୍ଠା, ଯେଉଁଟା ମୁଁ ସ୍କୁଲରୁ ସେଭେନ୍ଥ ଏଇଥ୍ କ୍ଲାସ୍ରୁ ଲେଖୁଥିଲି, ଗୋଟେ ବାକ୍ସ ରଖିକି, ବକ୍ସ ଯେଉଁ ଟିଣ ବାକ୍ସ ଥାଏ, ପୁରା ତାଲା ପକେଇକି ରଖିଥାଏ ଏବଂ ସବୁବେଳେ ଚେକ୍ କରୁଥାଏ କିଏ ଖୋଲିକି ପଢ଼ୁନାହାନ୍ତି ତ, ଏମିତି ମାନେ ଡର ଥାଏ କିଏ ପଢ଼ିଦେବ ମୁଁ କ'ଣ ଲେଖିଛି, ଏଭଳିଆ ଡର ଥିଲା ମୋ ଭିତରେ ଛୋଟ ପିଲାବେଳୁ।
ହୁଁ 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 ଆଚ୍ଛା। ହଁ ହଁ ହଁ
ତାକୁ ଲୁଚି ଲୁଚି ରଖିଥିଲି, ସେଗୁଡ଼ା କିଛି ମୁଁ ପବ୍ଲିଶ ହେଇନି ତ, ବିଲକୁଲ ନାହିଁ।
ସେଗୁଡ଼ା ପବ୍ଲିଶ ହେଇନି?
ଏ
ତାପରେ ଯେଉଁ 2000 ମସିହା ଆଗରୁ ଜଷ୍ଟ ଗୋଟେ ଯେଉଁ ବାଞ୍ଝ ଗପ ବାହାରିଥିଲା, ସେଇଟା ମୁଁ ସ୍କୁଲରେ ଲେଖିଥିଲି।
ଆଚ୍ଛା।
10th class ପରୀକ୍ଷା ଦେଲା ପରେ ଯେଉଁ ସମର ଭ୍ୟାକେସନ୍ ଲେଖିଥିଲି, ସେଇ ଗୋଟିଏ କ୍ୟାରି କରିଛି। ତାପରେ ଆଉ ଗୋଟେ ଯୋଡ଼େ କ୍ୟାରି ହେଇଛି, ଆଉ ତା ପଛରେ ଯେତେକ ନାଟକ ଲେଖିଥିଲି ସେଗୁଡ଼ା କିଛି ହେଇନି।
କାହିଁକି ଭାବିନାହାନ୍ତି?
ନାଇଁ, ସେଗୁଡ଼ାକ ମୁଁ ଏତେ ସମୟ ଯେଉଁ 15 ବର୍ଷ ଯାତ୍ରା, ତା ଭିତରେ ମୁଁ ସବୁ ଆଉ ରଖିପାରିଲିନି ସାଥିରେ।
ମୁଁ ଭାବିଲିନି ଯେ ଏଗୁଡ଼ା ସବୁ ରଖିବା ଦରକାର। ମୁଁ ଭାବୁଥିଲି ଯେ ନା, ମୁଁ ଯେତେ ବଡ଼ ହେଇଯାଉଥିଲି, ମୁଁ ଭାବୁଥିଲି ଏଗୁଡ଼ା ସବୁ ପୁରୁଣା ହେଇଗଲାଣି, ମୋତେ ଆହୁରି ବେଟର୍ କରିବି, ଆହୁରି ବେଟର୍ ଲେଖିପାରିବି, ଏଗୁଡ଼ା ମୋର ସବୁ ଆଉଟଡେଟେଡ଼୍, ମୋତେ ଆକୁ ନେଇ କାମ କରିବାର ନାହିଁ। ଏମିତି କରି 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 ଆହୁରି ବଢ଼ି ଚାଲିଲି। ତ ତାପରେ ଏଗୁଡ଼ା ସବୁ ଆଉଟଡେଟେଡ଼୍ ହେଇଗଲା, ଆଉ ତାକୁ କ୍ୟାରି କରିବା ବି ପସିବୁଲ୍ ନୁହଁ, ଏଇ କଲେଜରୁ ସେ କଲେଜ, ସ୍କୁଲ, ଇଏ
ସାର୍।
ସାର୍, ତାପରେ ମ୍ୟାଗାଜିନରେ ତାହେଲେ କେବେ ଆପଣଙ୍କୁ ଲାଗିଲା କି ମୋ ଲେଖା ମୁଁ?
ଲୁଚେଇକରି। ମାଗାଜିନ୍ ତ ବହୁତ ପଛରେ ବାହାରିଲା। ମୋର 2000 ମସିହାରେ ବାହାରିଲା। ପ୍ରଥମେ ବାହାରିଲା ବାସ୍ତୁ ବିଜ୍ଞାନ ଗୃହ ନିର୍ମାଣ।
ଆଚ୍ଛା,
ବୋଧେ ଏବେ ବହୁତ ବହି, 20 ବର୍ଷ 22 ବର୍ଷ ବିକ୍ରି ହେଇଥିବ ଆରାଉଣ୍ଡ 1 ଲାଖ ପାଖାପାଖି, ସେ ଗୋଟିଏ ବହି କେବଳ। ଆଉ ତା ବାଦ ଯେଉଁ ବହି ଅଛି, 22 ଖଣ୍ଡ ବହି ଅଛି। ମୋ ସାଇମଲ୍ଟେନିୟସଲି ବାହାରିଲା ପକ୍ଷୀ ଘର, ଯେଉଁ ବନୋଜ ବାବୁଙ୍କ ସାଥିରେ ମୋର ଦେଖା ହେଲା ଭୁବନେଶ୍ୱରରେ। ତାପରେ ସେ କଲେ ଗୋଟିଏ ଗପ। ସେଇ ସମୟରେ ବାହାରିଲା କଟକରୁ ବାସ୍ତୁ ବିଜ୍ଞାନ ଗୃହ ନିର୍ମାଣ। ମୋତେ ତ କଟକର ସବୁ ପବ୍ଲିସର ମାନେ ଆସିକି ଡାକିଲେ ମୋତେ, ଆଉ ଗୋଟେ ବହି କର, ଆଉ ଗୋଟେ ବହି କର, ଆଉ ଗୋଟେ ବହି କର। ମୁଁ ଏଠି ଯେତେବେଳେ ଦେଖିଲି ମୋର ଅଧିକ ବିକ୍ରି ସେଠି ହେଉଛି, ପବ୍ଲିସର ମାନେ ମୋତେ ଏତେ ଡାକୁଛନ୍ତି, ତ ମୁଁ ସାହିତ୍ୟକୁ କମେଇଦେଲି। ସେତେବେଳେ 4-5ଟି ବାହାର କଲି, ଯାହା ଥିଲା, ଯାହା ଆଗରୁ ଲେଖିଥିଲି ସେଗୁଡ଼ା ସବୁ ବାହାର କଲି।
ହୁଁ ହୁଁ
ତାପରେ କେବଳ ଲାଗିଲି ବାସ୍ତୁବିଜ୍ଞାନ ଗୃହ ନିର୍ମାଣ।
ଯେ ବାସ୍ତୁଶାସ୍ତ୍ର ପଢ଼ିବାର ଇଚ୍ଛାଟି କେମିତି କ'ଣ ହେଲା? ଏବଂ
ମୁଁ ଗୋଟେ ଇଣ୍ଟେରିୟର ଡିଜାଇନ୍ କୋର୍ସ କରୁଥିଲି ବାଙ୍ଗାଲୋରରେ, ସେଥିରେ ବାସ୍ତୁ ଗୋଟେ କୋର୍ସ ଥିଲା।
ଓକେ, ଆଚ୍ଛା, ଗାଁରୁ ଆପଣ ଭୁବନେଶ୍ୱର ଆସିଲେ ପାଠପଢ଼ା
ହଁ, ଭୁବନେଶ୍ୱର ଆମେ ଆସିକି ପାଠ ପଢ଼ିକି ତ ଏଷ୍ଟାବ୍ଲିଶ ହେଇଗଲୁ।
ପିଲାବେଳେ ହିଁ ଭାବିଥିଲେ ଇଞ୍ଜିନିୟର ହେବେ ବୋଲି ସାର୍?
ହଁ, ମୁଁ ତ ମୋତେ ଇଞ୍ଜିନ୍ ମୋର ବିଲ୍ଡିଂ ମୋତେ ବହୁତ ମାନେ ଲୋଭନୀୟ ଲାଗେ, ଛବି ହଉ ଯାହା ହଉ।
ପସନ୍ଦ। ଆଚ୍ଛା,
ସେତେବେଳେ ମୁଁ ଭାବୁଥିଲି ଯେ ହେବି, କିନ୍ତୁ ବାଇ ଦ ଯେତେବେଳେ
ହେବେ ମାନେ ସାର୍ ଭୁବନେଶ୍ୱରରେ ପ୍ରାୟ ବୋଧେ ଆପଣଙ୍କ ଡିଜାଇନରେ 100ରୁ ଉର୍ଦ୍ଧ୍ୱ ଘର ଥିବ।
ମୋର 1000 ଘର ହେବ, ମୋ ଘର ପ୍ଲାନ୍ ଆଜି ପର୍ଯ୍ୟନ୍ତ ଯେତିକି ଦେଇଛି ଭୁବନେଶ୍ୱର, କଟକ, ପୁରୀ ପେରିଫେରିରେ ଯେତିକି, ମୋର୍ ଦାନ୍ 1000 ଘର ପ୍ଲାନ୍ ଦେଇଛି ମୁଁ।
ଆଚ୍ଛା,
ଯୋଉ ପ୍ରାଇଭେଟ ଘର ଯାହା, ହଁ, ପ୍ରାଇଭେଟ ଘର।
ରେସିଡେନ୍ସିଆଲ ବିଲ୍ଡିଂ,
ହଁ ହଁ,
ଆମ ଘରେ ନାହିଁ ତ ଦେଖିବାକୁ ପଡ଼ିବ।
କମର୍ସିଆଲ ବିଲ୍ଡିଂ ବେଶୀ କରେନି ହେଲେ ତ ଏଗୁଡ଼ା ମୁଁ କରିସାରିଛି। ତାପରେ ଗୋଟେ ସାଚୁରେସନ୍ ଭଳିଆ ମୋତେ ଲାଗିଲା ଯେ ବାସ୍ତୁରେ ପ୍ରୋବ୍ଲେମ୍ କ'ଣ ହେଲା, ଲୋକ ସବୁ ଅନ୍ଧବିଶ୍ୱାସ ଆଡ଼କୁ ଗତି କଲେ।
ହୁଁ,
ହଁ, ସେଇଟା
ତ ଅନ୍ଧବିଶ୍ୱାସ କ'ଣ, ମୁଁ କିଛି ଲୋକଙ୍କୁ କହିବି ନା ଏଇଟା ଆବଶ୍ୟକତା ନାହିଁ, ସେ ଲୋକ କହିବେ ନା ନା ଏଇଟା ନିହାତି ଦରକାର, ମୋର ଐଶାନ୍ୟ କୋଣରେ ମୋର ରହିବା ଦରକାର ପୂଜା ଘରଟା, ଯଦି ଇଷ୍ଟ କି ନର୍ଥକୁ ପଳେଇ ଯାଇଛି ହେବନି, ମୋତେ ଏଠି ଆଣିବାକୁ ପଡ଼ିବ, ନହେଲେ ମୋର ମୁଁ କହିବା ଜାଗାରେ ସେ ଘର ଓନର କହିବେ ଏମିତି। ତ ମୁଁ ଫିଲ୍ କଲି ଲୋକମାନେ ପୁରା ଅନ୍ଧବିଶ୍ୱାସରେ ଯେମିତି ଭର୍ତ୍ତି ହେଇକି ରହିଛନ୍ତି, ଟିକିଏ ଯଦି ଏପଟୁ ହେଇଯାଉଛି ହେବନି।
ତାହେଲେ ଚଳିବ। ସେ କର୍ଣ୍ଣର ହଁ ଅଛି,
ନାଇଁ, ତାର କିଛି ସରନ୍ତୁ south west place of demon, ସେଠି କରିବାନି, ସୋ ଅଦର ପ୍ଲେସ୍ରେ ବି ହେଇପାରିବ, ଅପସନ୍ ଅଛି।
ହେଇପାରିବ।
ତ ସେମାନେ କହିବେ ମୋର 1 ନମ୍ବର ଅପସନ୍ରେ ଦରକାର। ଯଦି ଆମର ହଁ ନାଇଁ, ମୁଁ ଭାବିଲି ଯେ ଲୋକଙ୍କୁ ମୋତେ ଦରକାର ଅଛି, ମୁଁ ଇଞ୍ଜିନିୟର, ମୁଁ କ୍ୱାକ୍ ନୁହଁ।
ସୋ ସେଇଥିପାଇଁ ବାସ୍ତୁ ଆଡ଼ୁ ଟିକେ ମୁହଁ ଫେରେ।
କାରଣ ଅନ୍ୟମାନେ ସବୁ ଯେଉଁମାନେ ଇଞ୍ଜିନିୟର ନୁହନ୍ତି ବାସ୍ତୁରେ କାମ କରୁଛନ୍ତି, ସେମାନେ ସେମିତି କିଛି କରିପାରିବେ, ଲୋକଙ୍କୁ ହଇରାଣ କରିପାରିବେ, ଲୋକଙ୍କୁ ମାନସିକତା ନେଇକି ଖେଳିପାରିବେ, କିନ୍ତୁ ମୁଁ ସେମିତି କରିପାରିବିନି।
ଏବଂ ଆପଣଙ୍କର ଗୋଟେ ବହି ବି ଥିଲା ନ ଭାଙ୍ଗିକି।
କାରଣ ହଁ ଅଛି ବହି ନ ଭାଙ୍ଗି କେମିତି କରିହେବ, କିନ୍ତୁ ଲୋକମାନଙ୍କୁ ପୁରା 100% ଦରକାର, ହଁ ଭାଙ୍ଗିବାର ଅଛି।
ୟେସ୍, ଭାଙ୍ଗିଆରେ ଅଛି।
ତ ପ୍ରୋବ୍ଲେମ୍ କ'ଣ ହେଉଛି, ମୁଁ ଖାଲି ଗୋଟେ ପଏଣ୍ଟ କହିବି, ତାପରେ ଆମେ ସାହିତ୍ୟ ରିଲେଟେଡ଼ କହିବି।
ସାର୍, ଜଣେ କଲର ଅଛନ୍ତି ତାପରେ
ଠିକ୍ ଅଛି।
ରାଜକୁମାର ଅଛନ୍ତି ବଲାଙ୍ଗୀର।
ବଲାଙ୍ଗୀରରୁ। ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର, କ'ଣ ପ୍ରଶ୍ନ?
ଅଜୟ ମହାପାତ୍ର ସାର୍ଙ୍କୁ ବି ନମସ୍କାର।
ହଁ ନମସ୍କାର।
ନମସ୍କାର ସାର୍।
ହଁ ନମସ୍କାର, କୁହନ୍ତୁ।
ଅଜୟ ମହାପାତ୍ର ସାର୍ଙ୍କୁ ବି ନମସ୍କାର।
ହଁ
ଆରେ ତିନି ଥର କହିସାରିଲଣି, ଆଗକୁ କୁହ।
ଆଜ୍ଞା, ଆପଣଙ୍କ ସହିତ ଟିକେ କଥା ହେବାର ଥିଲା। ଆପଣଙ୍କର ଯୋଉ ଆଗରୁ ନାଟ୍ୟ ମାନେ ଯୋଉ ଲେଖୁଥିଲେ, ସେଟା ଆପଣଙ୍କର ପୁରା ବହୁତ ସୁପରହିଟ୍ ଅଛି ଆଜ୍ଞା।
ହୁଁ ହୁଁ ଆଚ୍ଛା,
ଆଚ୍ଛା,
କୁହନ୍ତୁ, ଆଉ କ'ଣ କହିବେ?
ଆଜ୍ଞା, ସେଥିପାଇଁ ଆଗରୁ ଯୋଉ ପୁରୁଣା ନାଟକ ଲେଖୁଥିଲେ, ସେଥିପାଇଁ କିଛି ଆମେ ଝଲକ ତାମାନେ ଦେଖିବାକୁ ଚାହୁଁଛୁ।
ଝଲକ ଦେଖିବା ପାଇଁ ଚାହୁଁଛନ୍ତି?
ଝଲକ କେମିତି ଦେଖିବେ?
ନାଟକ ମଞ୍ଚରେ ଦେଖିବାକୁ ହୁଏ, ଝଲକ ଦେଖିବାକୁ ହୁଏନି। Thank you,
ଆଜ୍ଞା, thank you.
ଠିକ୍ ଅଛି, ଆପଣ ନାଟକ ଦେଖିପାରିବେ, ଆମର ମଣ୍ଡପରେ ନାଟକ ହେଉଛି, କେପି ବାବୁ ବି କରୁଛନ୍ତି ମୋ ନାଟକରେ ବି, ପବିତ୍ର ପାପ ନାଟକରେ ହିରୋ ହେଇଛନ୍ତି, ଆପଣ ଦେଖିପାରିବେ ମଣ୍ଡପରେ କେବେ।
thank you Rajkumar. ମୁଁ ପବିତ୍ର ପାପର ନାଟକରେ କରିଛି ଅଭିନୟ। ବିଲକୁଲ
ଯଦି ସେତେବେଳେ ବଲାଙ୍ଗୀର ପଟେ ଯଦି କେତେବେଳେ କରନ୍ତୁ ତାହେଲେ ନିଶ୍ଚୟ ଦେଖିପାରିବେ।
ନିଶ୍ଚିତ ନିଶ୍ଚିତ।
ନିଶ୍ଚୟ ସେ ଦେଖିବାକୁ ପାଇବେ। ସୋ ସାର୍ଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ଡାଏଲ୍ କରି କଥା ହେଇପାରିବେ। ତେବେ ସାର୍,
ତାହେଲେ ସାର୍ ଯୋଉ ଗୋଟେ କହୁଥିଲେ ଗୋଟେ କଥା କହିବେ ବୋଲି।
ହଁ, ମାନେ ଆକ୍ଚୁଆଲି କ'ଣ ହେଉଛି ନା, ଯେତେବେଳେ ଘର ଆମେ ମୁଁ କେତେଜଣ ଘରକୁ ଯାଇଛି କି ସେ ଘର ଗୋଟେ ଫ୍ରେମ୍ ଥାଏ, ଗୋଟେ କଲମ ଷ୍ଟ୍ରକ୍ଚର ଥାଏ, କିଛି ଲୋକ କ'ଣ କରନ୍ତି, ଯେଉଁମାନେ ଇଞ୍ଜିନିୟର ନୁହନ୍ତି, ସେମାନେ କିଛି ୱାଲ୍କୁ ଭାଙ୍ଗି ଦିଅନ୍ତି, କେତେବେଳେ କଲମକୁ ଭାଙ୍ଗି ଦିଅନ୍ତି।
ହୁଁ
ତ ସେତେବେଳେ ମୁଁ ଏମିତି କେତେଟା ବଡ଼ ବଡ଼ ଲୋକଙ୍କର ଘରେ ଦେଖିଛି ଯେ ସେ ମାନେ ଛାତର ଯେଉଁ ମାନେ ଆମ ଲୋଡ଼ ବିୟରିଂ ୱାଲ୍ ଅଛି, ତ ସେଇ ଜାଗାରେ ଆପଣ ୱାଲ୍ ଭାଙ୍ଗିଦେଲେ ଆପଣ ଛଡ଼ଟା କାନ୍ଥଟା ଗଳି ଆସିବ,
ନଇଯିବ।
ଗଳି ପଡ଼ିବ।
ଏମିତି ଗଳିକି ଏମିତି ୱେବ୍ ଟାଇପ୍ର ହେଇଯାଇଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ। ମୁଁ ତାକୁ ଇମିଡ଼ିଏଟ୍ ରେକ୍ଟିଫିକେସନ୍ ଷ୍ଟାର୍ଟ କରିଛି।
ଆଚ୍ଛା,
ତାପରେ ଏଇ ରେକ୍ଟିଫିକେସନ୍ କାମ ମନ ଆଶ୍ଚର୍ଯ୍ୟ, ମୁଁ ସେ ବାସ୍ତୁବିତ୍ତିକି ସେଠି ଗାଳି କରେ ଏବଂ ତାପରେ କାମ ଆରମ୍ଭ କରେ। ଏମିତି ମିନିମମ୍ ଭୁବନେଶ୍ୱର ଭିତରେ 15-20 ଲୋକ ଯେଉଁମାନେ କି ହାଇଲି ଏଜୁକେଟେଡ଼ ଲୋକ, ସେମାନେ ସେମିତି କରିଛନ୍ତି। ଆଉ ଇଞ୍ଜିନିୟର ବି ତା ଭିତରେ ବି ସାମିଲ ଅଛନ୍ତି କେତେ ଜଣ, ଯେଉଁଟା ସିଭିଲ୍ ଇଞ୍ଜିନିୟର ଡିଫରେଣ୍ଟ ଫାକଲ୍ଟିର।
ଆମେ ଯିବାନି ସିଆଡ଼େ। ହୁଁ ହୁଁ ଆଜ୍ଞା
ମୋତେ ଆଶ୍ଚର୍ଯ୍ୟ ବି ଲାଗେ ଯେ ସେମାନେ। ତେଣୁ ମୁଁ ଗୋଟେ ଏଇ ଯେହେତୁ ପ୍ରୋଗ୍ରାମ୍ ଅଛି, ମୁଁ ବାସ୍ତୁ ବିଷୟରେ ଆଉ ଡିସ୍କସନ୍ କରିବାକୁ ଚାହୁଁନି। କେବଳ ଏତିକି କହିବି, ଯେଉଁମାନେ ଦେଖୁଛନ୍ତି ପ୍ରୋଗ୍ରାମ୍, ସେମାନେ ଇଞ୍ଜିନିୟର, ଯେଉଁମାନେ ବାସ୍ତୁ ଜାଣିଛନ୍ତି ଏବଂ ଇଞ୍ଜିନିୟର, ସେମାନଙ୍କ ପାଖକୁ ଯାଆନ୍ତୁ। ଆଟଲିଷ୍ଟ ସେମାନେ ଷ୍ଟ୍ରକ୍ଚର ଇମ୍ବାଲାନ୍ସ ହେବନି, ଯେଉଁଠି ୱାଲ୍ଟା ହଟିବା ଉଚିତ
ଆଜ୍ଞା
ଇଞ୍ଜିନିୟରିଂ ମାନେ ପାଠ ପଢିଛନ୍ତି, ବହୁତ ଲୋକ ଥାଏ, ଆଚ୍ଛା 5-6ଟା ଘରର ପ୍ଲାନ୍ କରିଦେଇଛି ତ ସେ ଗୋଟେ ଇଞ୍ଜିନିୟର ହେଇଥିବ, ଲୋକଙ୍କର ଏଇ ଧାରଣା ବି ଅଛି।
ନୁହଁ। ବାସ୍। ନାଇଁ, ସେମିତି ନାଇଁ।
ତେଣୁକରି ପ୍ରପର ପାଠ ପଢିଥିବେ ପ୍ଲସ୍ ବାସ୍ତୁଙ୍କର ବି ନଲେଜ ଥିବ।
ହଁ, ବାସ୍, ଯେଉଁମାନେ ସିଭିଲ୍ ଇଞ୍ଜିନିୟର ହେଇଥିବେ ଏବଂ ବାସ୍ତୁ ନଲେଜ ଥିବ, ସେମାନଠୁ ପ୍ଲାନ୍ ନିଅନ୍ତୁ ଏବଂ ଘର ମୋଡ଼ିଫିକେସନ୍ ଯଦି କରିବାର ଅଛି ତ ସେମାନଙ୍କ ସାଥିରେ କରନ୍ତୁ। କାରଣ ସେମାନେ ଜାଣିଛନ୍ତି, ଡାକ୍ତର ଜାଣିଛି ଦେହରେ କେତେଟା ହାଡ଼ ଅଛି, କେଉଁଠି କ'ଣ ଭାଙ୍ଗିଲେ କ'ଣ ଯୋଡ଼ି ହେବ। ତ ଇଞ୍ଜିନିୟରିଂ ସେୟା, କେଉଁଠି କଲମ ଡିସପ୍ଲେସ୍ କରିହେବ ନ ହେବ, କେଉଁ ଜାଗାରେ କ'ଣ କରିହେବ, କେମିତି ରିପ୍ଲେସ୍ କରିହେବ, କେମିତି ରିନୋଭେଟ୍ କରିହେବ, କେଉଁ ୱାଲ୍ ଘୁଞ୍ଚେଇ ହେବ, କେଉଁଟା ଘୁଞ୍ଚେଇ ହେବନି, ସେଗୁଡ଼ା ନଲେଜ ଥିବା ଦରକାର।
ଆଜ୍ଞା,
ସେମାନେ ସେମିତି କରୁନାହାନ୍ତି। କେତେବେଳେ ଆପଣ ଯେମିତି ଯଦି ମଣିଷ ସେମାନେ ଦେଖିବେ ମରିବା ପକା ସେ ଘରଟା ମାରି ଦେଉଛନ୍ତି, ଷ୍ଟ୍ରକ୍ଚରାଲି ଇମ୍ବାଲାନ୍ସ ହେଉଛି ଏବଂ ତା'ର ଆୟୁଷ ବହୁତ କମିଯିବ
କାହିଁକିନା
ବହୁତ କମିଯାଉଛି। ୟେସ୍।
ଏବଂ ନଷ୍ଟ ବି ହେଇଯିବ।
ଗୋଟେ ଅପର ମିଡିଲ କ୍ଲାସ୍ ତାର ଲାଇଫ ଲଙ୍ଗ ଦେଇ ଗୋଟେ ହିଁ ଘର ବନେଇଥାଏ।
ହଁ, ତେଣୁ
ସେ କଥା ହେବା ଆଗକୁ ନିଶ୍ଚିତ ଭାବରେ ତାଙ୍କ ଲେଖା ବିଷୟରେ, ତାଙ୍କ କଳ୍ପନା ବିଷୟରେ।
ଆଉ ଜଣେ କଲର ଅଛନ୍ତି ଆମ ସହିତ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ହ୍ୟାଲୋ। ନମସ୍କାର ନମସ୍କାର, ନୂଆଖାଇର ଜୁହାର। ବିଞ୍ଜାନଗରରୁ କହୁଥିଲି, ପୁନା କହୁଥିଲି।
ଆଜ୍ଞା,
ଆଜ୍ଞା,
ଆଉ ବାସ୍ତୁ ବିଜ୍ଞାନ ଗୃହ ନିର୍ମାଣର ଅଜୟ ମହାପାତ୍ରଙ୍କର ଗୋଟେ ମୋରଠି ବହି ଅଛି, ପ୍ରାୟ 15 ବର୍ଷ ତଳର ବହି।
ସାର୍ଙ୍କର ବହି ଆପଣଙ୍କ ପାଖରେ?
thank you, thank you sir.
ମୋର ହଁ, ବାସ୍ତୁ ବିଜ୍ଞାନ ଗୃହ ନିର୍ମାଣର ବହିଟେ ଅଛି।
ଆଚ୍ଛା
ଆଉ ଟିକେ ସମ୍ବଲପୁରୀରେ କହିବାର୍ ଲାଗି କହିବେ, ଧନ୍ୟବାଦ ଦେଉଛେଁ।
ହଉ,
ସାର୍ଙ୍କୁ ଜଣାଥିବ କି ନାହିଁ?
ନାଇଁ, ମୋତେ ସମ୍ବଲପୁରୀ ଜଣା ନାହିଁ, କିନ୍ତୁ ସମ୍ବଲପୁରରୁ ବହୁତ ଫୋନ୍ ଆସେ ଆଜ୍ଞା
ଇଏ ଜାଣିଥିବେ ଆଜ୍ଞା।
ଆଜ୍ଞା,
ଆଜ୍ଞା, ବଲାଙ୍ଗୀର।
ମୋତେ। ଓଡ଼ିଶାର ପ୍ରାୟ 400-500 ମିସ୍ତ୍ରୀ ବି ମୋ ସାଥିରେ କନେକ୍ଟ ଅଛନ୍ତି, ଯେଉଁମାନେ ଯେଉଁଠି ଘର କରନ୍ତି ମୋତେ ପଚାରନ୍ତି, ସାର୍ ଏଇ ପ୍ଲାନ୍ରେ ଆମେ ଘର କରୁଛୁ, ପଠାନ୍ତି, ବହୁତ ଇଣ୍ଟରାକ୍ସନ୍ କରନ୍ତି।
ଆଜ୍ଞା ଆଜ୍ଞା
ଇଭିନ୍ ଓଡ଼ିଶା ବାହାରେ ବି ଲୋକ ଅଛନ୍ତି ଯେଉଁମାନେ ସୁପରଭିଜନ କାମ କରୁଛନ୍ତି, ଇଞ୍ଜିନିୟର ନୁହନ୍ତି, କାମ କରୁଛନ୍ତି ଏବଂ ଖୁସି ଲାଗେ।
ଆଜ୍ଞା ଆଜ୍ଞା
ଏବଂ ସମ୍ବଲପୁରରୁ ମୁଁ ବୋଧେ ଏଇ ସପ୍ତାହରେ 7 ଜଣଙ୍କ ଫୋନ୍ ପାଇଥିବି।
ଆଜ୍ଞା।
ଏଇ ଏବେ ଦୁଇଟି ହେଇଗଲା।
ଏବେ ଦୁଇଟା ହେଇଗଲା, 8 9।
ଧନ୍ୟବାଦ।
ଆଉ ଆଜ୍ଞା ମୁଁ।
ଆପଣମାନେ ପଢ଼ୁଛନ୍ତି, ଯାହା ରିଲେଟେଡ଼ କୌଣସି ଅସୁବିଧା, କୌଣସି ଯଦି କିଛି କେତେବେଳେ ଡାଉଟ୍ ହେବ ପଚାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ସେଥିରେ ଫୋନ୍ ନମ୍ବର ବି ଅଛି।
ଓକେ,
କିନ୍ତୁ ଟେକ୍ନିକାଲ ପଚାରିବେ, ବାସ୍ତୁ ମାନେ ଏତେ ବ୍ଲାଇଣ୍ଡ ବୋଲି ବିଲିଭ୍ କରିବେନି, କାରଣ ଆପଣ ଗୃହ ନିର୍ମାଣ ବହିରେ ବେସିକାଲି ମୁଁ ଫାଉଣ୍ଡେସନ୍ ମାନେ ଫାଉଣ୍ଡେସନରୁ ଛାତ ପର୍ଯ୍ୟନ୍ତ ଗାଇଡ଼ କରିଛି, ଟେକ୍ନିକାଲ ଗାଇଡ଼। ଜଣେ ଇଞ୍ଜିନିୟର ନ ହେଇକି ବି ତା ଘରକୁ କେମିତି ସେ ବନେଇ ପାରିବ ଏବଂ କେତେ ସେଭିଂ କରିପାରିବ, ରେନଫୋର୍ସମେଣ୍ଟଠୁ ଆରମ୍ଭ କରି କଂକ୍ରିଟ୍ ଛଡ଼ ଏଭ୍ରିଥିଙ୍ଗ ଦିଆଯାଇଛି। ଦେଖିବେ, ଯାହା ଦରକାର ପଚାରିବେ।
ତେବେ ଆପଣ ମଧ୍ୟ ସେ ବହି କିଣିପାରିବେ। ଅନେକ ଗୁଡ଼ିଏ କଥା ଆପଣ ତାଙ୍କର ଦେଖିଛନ୍ତି, ବିଭିନ୍ନ ଟେଲି ସିରିଏଲ୍ସ ଦେଖିଛନ୍ତି, ଲାଇକ୍ ଟାଇମ୍ ପାସ୍ ଦେଖିଥିଲେ, କଥା ସରେନି ଦେଖିଥିଲେ, ତାର ମଧ୍ୟ ସେ ରଚୟିତା। ସେଇଥିରେ ବି ଗଳ୍ପ ଆପଣଙ୍କର ଦିଆଯାଉଥିଲା ଏବଂ ସେଥିରେ ମଧ୍ୟ ବହୁତ ଗୁଡ଼ିଏ ଗଳ୍ପ ଟାଇମ୍ ପାସ୍ରୁ ଇଏ ବି ବାହାରିକି ଯାଇଛି।
ଆଚ୍ଛା, ହଁ,
ମୁଁ କିଛିଟା ଏପିସୋଡରେ କାମ କରିଥିଲି।
ଆଚ୍ଛା।
ସିଏ ଚାଲିଥିଲା। ଏଇ ଯୋଉ ଟେଲିଭିଜନ ଦୁନିଆକୁ ଏଣ୍ଟ୍ରି କେମିତି ହେଇଥିଲା?
ମାନେ ସାର୍, ମାନେ କଲେଜ ଟାଇମରେ ଲେଖିଲେ ସେସବୁ ହେଲା, ମାନେ ସେଇଠୁ ଜର୍ଣ୍ଣି କେମିତି?
ନାଇଁ, ମୁଁ ସ୍କୁଲରେ ଲେଖୁଥିଲି।
ହଁ,
ତାପରେ ମୁଁ ଯେତେବେଳେ ହଁ କଲେଜ ଗଲି, ସେତେବେଳେ ବି ଲେଖୁଥିଲି।
କଲେଜକୁ ଆସିଲେ
ମୁଁ ଡ୍ରାମା ଲେଖିକି ନାଟକ କରିଦେଉଥିଲୁ, କିଛି ସାଙ୍ଗ ମିଶିଲୁ, ନାଟକ କରିଦେଲୁ।
ଆଚ୍ଛା,
ମାନେ ସେତେବେଳକୁ ମ୍ୟାଗାଜିନ୍କୁ ଦବା, ପେପରକୁ ଦବା, ଏସବୁ କେବେ ବି ମନକୁ ଆସିନି?
ନା, ମୁଁ ସେ କେବେ ବି ମୋ ମନକୁ ଆସିନି ବି, ଚିନ୍ତା ବି କରିନି।
ହୁଁ ହୁଁ
ମୋର 2000 ମସିହାରେ ଯେତେବେଳେ ବହି ବାହାରିଲା, ହଁ, ସେମିତି ପଡ଼େ।
ସେଇ ଲେଖା ସେଇ ପୁଣି ଡବା ଭିତରୁ ଯାଉଥିଲା, ତାଲା ପଡୁଥିଲା।
କିଛି କିଛି ଜାଗାରେ ନାଟକ ସରିଲା ପରେ ଆମେ ଫିଙ୍ଗିଦେଉ, ତାପରେ ଆଉ ଗୋଟେ ନୂଆ ନାଟକ କରିବୁ, ସେ ନାଟକ ବିଷୟରେ ଚିନ୍ତା କରିବୁନି।
ଆଚ୍ଛା,
ଆଚ୍ଛା,
ଏମିତି ବି ବହୁତ ଆମ ଏରିଆରେ ବି ବହୁତ ନାଟକ ଲେଖା ହେଇଛି। ମୋର ବି ବଡ଼ ଭାଇ ଜଣେ ଅଛନ୍ତି ଅଭିମନ୍ୟୁ ଜେନା, ଡକ୍ଟର ଅଭିମନ୍ୟୁ ଜେନା, ସେ ବି ବହୁତ ନାଟକ ଲେଖିଛନ୍ତି। ତାଙ୍କର ବହୁତ ନାଟକ ଆମେ କରିଛୁ, କିନ୍ତୁ ସବୁ ନାଟକ ଛପା ହୁଏନି। ସେ ବି ମିନିମମ୍ 15-20 ନାଟକ ତାଙ୍କର ଥିବ। ସବୁ ନାଟକରେ, ପ୍ରାୟ ନାଟକରେ ମୁଁ ଆକ୍ଟିଂ କରିଛି, କିନ୍ତୁ କୌଣସି ନାଟକ ଛପା ହୁଏନି।
ସେତେବେଳେ ସେଇ ଟ୍ରେଣ୍ଡ ଆମର, ଆମେ ନାଟକ କରିବୁ, ପୁଣି ଗୋଟେ ନୂଆ ନାଟକ କରିବୁ, ସେ ନାଟକ ଗଲା, ସେ ଡଷ୍ଟବିନ୍, ତାର ଖତମ, ପୁଣି ଆଉ ଗୋଟେ ନୂଆ ନାଟକ ଆରମ୍ଭ ହେବ।
ସେ ନାଟକ ସରିଗଲା ସେ। ଆଜ୍ଞା। ଆଚ୍ଛା,
ଏମିତି ସାର୍ କେତେ ବର୍ଷ ଚାଲିଲା?
ଏମିତି ଚାଲେ, ଏମିତି ବହୁତ ଆପଣଙ୍କର ମିନିମମ୍ 20, 15-20 ବର୍ଷ।
ତ ଆପଣଙ୍କୁ କେବେ ଲାଗିଲା ଇଏ ମୁଁ ଯୋଉ ଯେ ଲେଖା ହଉଛି ଗୋଟେ ବହିଟା ବାହାରିବା ଉଚିତ ବୋଲି?
ବହି ବାହାରିବା କଥା ଆସିଲା ମୁଣ୍ଡକୁ କେତେବେଳେ ନା, ବନୋଜ ତ୍ରିପାଠୀ ଯେଉଁ ପକ୍ଷୀ ଘର, ବନୋଜ ଭାଇ, ତାଙ୍କୁ ବହୁତ ରେସପେକ୍ଟ କରେ, ସେ ମୋତେ ଥରେ କହିଲେ ଯେ ଏମିତି ପଢ଼ୁ ପଢ଼ୁ କହିଲେ ଗୋଟେ ଗପ ବହି କରୁନା। ସେ ନିଜେ ପବ୍ଲିସର କଲେ କରିଦେବି ମୁଁ, ସେ ଗୋଟେ କରିଦେଲେ। ତାପରେ ମୁଁ ଦେଖ,
ପ୍ରଥମ ବହିଟା କ'ଣ ଥିଲା?
ଆଉ ପ୍ରଥମ ବହିଟା ଥିଲା
ହଁ, ମୋତେ ଭଲ ଲାଗିଲା ତାର କଭର ଡିଜାଇନ୍। ଅସୀମ ବସୁ ଦାଦା, ଦାଦା କହିଲେ ଆରେ ଗପ ତ ଚମତ୍କାର ଗପ ହେଇଛି, ଏଇ କଭର ଡିଜାଇନ୍ ମୁଁ କରିବି।
ଆଜ୍ଞା ଆଜ୍ଞା,
ମୁଁ ତାଙ୍କ, ହଁ, ସେତେବେଳେ ଗୋଦାବରୀଶ ସାହିତ୍ୟ ସଂସଦ, ସେତେବେଳେ ଆମେ ମେମ୍ବର ଥିଲୁ, ଯାଉ।
କପୋତ, ପ୍ରଥମ ଥିଲା।
ଦାଦା ଦେଖିଲେ ଗପ ବହୁତ ପସନ୍ଦ କଲେ, କଭର ଡିଜାଇନ୍ କଲେ। ସେ କଭରଟା ମୁଁ ଏବେ ବି ରଖେ, ଯେହେତୁ ଗୋଟେ ୟୁନିକ୍ କଭର ହେଇଥିଲା, ରଖେ। ଆଉ ତାପରେ ବହି ଯେତେବେଳେ ଆସିଲା, କିନ୍ତୁ ମିନ୍ the time କ'ଣ ହେଲା, ଗୋଟିଏ ଗପ ସଂକଳନ ବାହାରିଲା ବେଳକୁ ମୋର ସେପଟେ ବାହାରିଗଲା ଟେକ୍ନିକାଲ ବହିଟା, ଗୃହ ନିର୍ମାଣ ବାସ୍ତୁ ବିଜ୍ଞାନ।
ଓକେ
ତାପରେ ବାସ୍ତୁର ମୁଁ ଆଙ୍କରିଂ ଅନ୍ୟାନ୍ୟ ବହୁତ ପ୍ରୋଗ୍ରାମ କଲା ପରେ ମୋତେ ସେପଟକୁ ଇନକ୍ଲାଇନେସନ୍ ବେଶୀ ଆସିଗଲା। ତ କଣ୍ଟିନ୍ୟୁସ୍ ମୋତେ ପବ୍ଲିସର ମୋ ପାଖକୁ ଆସିଲେ, ନାଇଁ ମୋତେ ପବ୍ଲିସର ମାନେ ବେଶୀ ଆସିଲେ ଏଇ ବାସ୍ତୁ ପାଇଁ, ଗୃହ ନିର୍ମାଣ ପାଇଁ, ଇଞ୍ଜିନିୟରିଂ ବିଲ୍ଡିଂ ମେଣ୍ଟେନାନ୍ସ ବହି ଇଂଲିଶରେ ଲେଖିଛି
ମାନେ ଆପଣଙ୍କ ପଢ଼ା ପ୍ରତି ବେଶୀ ଆସିଗଲା। ହଁ,
ଆଜ୍ଞା, ଆପଣଙ୍କୁ ସିଆଡ଼କୁ ଟାଣିଲେ।
ଗୃହ।
ସିଆଡ଼େ ଟାଣେ।
ହଁ, ବେଶୀ ମୋତେ ସମସ୍ତେ କହିଲେ ଏଇ ଓଡ଼ିଆ ସାହିତ୍ୟ କିଏ ପଢ଼ୁଛି, ତମେ ସାହିତ୍ୟ ପ୍ରତି କାହିଁ ଏତେ ଅନୁରାଗ? ମୁଁ କହିଲି ସାହିତ୍ୟ ତ ମୁଁ ପିଲାବେଳୁ କରୁଛି, କ'ଣ ଆଜି କରୁଛି?
ଆଜ୍ଞା ସାର୍, ଏଇ ଯେଉଁ ସାହିତ୍ୟ କଥା କହିଲେ, ଯେଉଁ ସାହିତ୍ୟ ବହି ଗୋଟେ ପରେ ଗୋଟେ ବାହାରି ଚାଲିଲା ଏବଂ ବିଭିନ୍ନ ନାଟକ ମଧ୍ୟ ମଞ୍ଚସ୍ଥ ହେଲା, ଅନେକ ନାଟକ ମଞ୍ଚସ୍ଥ ହେଇଛି, କିନ୍ତୁ ଅସ୍ପୃଶ୍ୟ ଗୋଟେ ବହି ଆପଣଙ୍କର ଯେଉଁଟାକି ହିନ୍ଦୀ ଏବଂ ଇଂରାଜୀରେ ମଧ୍ୟ ଟ୍ରାନ୍ସଲେଟ୍ ହେଇଛି।
ହଁ, ବହୁତ ବହି ମୁଁ ହେଇସାରିଛି ଭିତରେ, ବଟ୍ ସେଇଟା ପ୍ରଥମେ ହେଇଥିଲା।
ଫାଶୀ ବୋଲି ଗୋଟେ ବହୁତ ବଢ଼ିଆଟେ
ତ ମୁଁ ଅସ୍ପୃଶ୍ୟତା ବିରୁଦ୍ଧରେ ଲେଖିଛି, ତ ମୋତେ ଲାଗେନି ଯେ ମଣିଷ ଭିତରେ କିଛି ଡିଫରେଣ୍ଟ ଅଛି ବୋଲି, ମାନେ ଅଲଗା, ମାନେ ହରିଜନ ଆଦିବାସୀ ଏସବୁ ମଣିଷ ମାନେ ଆମେ ଖାଲି ଭାଗ କରିଛେ, କିନ୍ତୁ ରିଏଲିଟି ମୋତେ ଲାଗେ ଆମର ଛଅଟା, ତାଙ୍କର ଛଅଟା ହାତ ନା ଆଠଟା ହାତ ନା 10ଟା ହାତ, କିଛି ଅଲଗା, କିଛି ଡିଫରେଣ୍ଟ ନାହିଁ। ଆମ ସେଇ ଯେଉଁ ଜିନିଷଟା ମୋତେ ଭଲ ଲାଗେନି।
ଆଜ୍ଞା
ମୁଁ ପିଲାବେଳୁ ବି ତାକୁ ଘୃଣା କରେ ଅସ୍ପୃଶ୍ୟତା। ଆଉ ମୋର ଯେଉଁମାନେ ସାଙ୍ଗ ସେମିତି କିଛି ମୁଁ ମାନେ ଇଏ ନଥାଏ, ମୁଁ ସେମାନଙ୍କ ସାଥିରେ ବେଶୀ ମିଶେ, ଆଉ ଅତି କ୍ଲୋଜ୍ ସେମାନଙ୍କୁ। ମୁଁ ତ ସମସ୍ତ ସାଥିରେ ଅତି ନିବିଡ଼ ଭାବରେ ମିଶେ। କେବଳ ତାର ଦୁଇଟା ଆଖି, ମୋର ଦୁଇଟା ଆଖି, ଯେମିତି ନାକ ମୁହଁ ହେଇଥିବା ଦରକାର।
ସାର୍, ଏତେ ନାଟକ କରୁଥିଲେ, କେତେବେଳେ ଫିଲ୍ମ କରିବା ପାଇଁ ଇଚ୍ଛା ହେଲାନି?
ଫିଲ୍ମ ତ ଗୋଟେ ମୁଁ କରୁନି ଫିଲ୍ମ, ମୋର ଭୋଟ ଗୋଟେ ଗପ।
ଆଜ୍ଞା,
ଜଣେ ବାବୁ ଥରେ ଫୋନ୍ କଲେ ଯେ ମୁଁ ରାଇଟ୍ସ ନେଉଛି, ସିନେମା କରିବି। ମୁଁ କହିଲି ବଢ଼ିଆ କଥା, ଦେଇଦେଲି। ସେ ଏଯାଏଁ ବୋଧେ ସୁଟିଂ ସରିଛି, ଡବିଂ ସରିଛି, ଏବେ ମୋତେ ଫୋନ୍ କରିଥିଲେ ବି ଏ ବର୍ଷ ବୋଧେ ସେଟା ରିଲିଜ୍ ହେବ, ଭୋଟ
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 ସିନେମା।
ଯାହାକି ଭୋଟ ଆପଣଙ୍କର ଗଳ୍ପ ମାଧ୍ୟମରେ ଆସିଥିଲା, ପରବର୍ତ୍ତୀ ସମୟରେ ନାଟକ ହେଲା ବୋଧେ।
ନାଟକ
ହଁ, ମୋର ଗପ ହେଇଥିଲା, ନାଟକ ହିନ୍ଦୀରେ ନାଟକ ହେଇଛି, ଭଞ୍ଜ କଳା ମଣ୍ଡପ ହେଇଛି, ବହୁତ ଜାଗାରେ ନାଟକ ହେଇଛି, ପ୍ଲସ୍ ଓଡ଼ିଆ ନାଟକ ହେଇଛି, ହିନ୍ଦୀ ନାଟକ ହେଇଛି, ସବୁ ନାଟକ ହେଇସାରିଛି।
ସେଟା ଗୋଟେ ଫାଶୀ ବୋଲି ଗୋଟେ ଆସିଥିଲା।
ଆଜ୍ଞା,
ହଁ, ସେଇଟା ହିନ୍ଦୀରେ ଟ୍ରାନ୍ସଲେସନ୍ ହେଇକି ଦିଲ୍ଲୀରୁ ବାହାରିଥିଲା। ଠିକ୍ ଅଛି, ଚାଲିଛି, ସବୁ ବହି ଏମିତି ମଝିରେ ବାହାରୁଛି।
ନାମକରଣ ବି ଟିକେ ବହୁତ ଚମତ୍କାର ନାମକରଣ ବି ଆପଣଙ୍କ ବହି ଗୁଡ଼ିକର। ସୋ ନାମକରଣକୁ ନେଇକି ଗଳ୍ପ ଆସେ।
ହଁ, ମୁଁ ଆପଣ କେଉଁ ନାଁଟା ଭଲ ଲାଗୁଛି ମୋତେ କୁହନ୍ତୁ।
ମୋତେ ପ୍ରାୟ ମୁଁ ତ ପବିତ୍ର ପାପ ଯେହେତୁ କରିଛି, ପବିତ୍ର ପାପ ସହିତ ମୁଁ କନେକ୍ଟେଡ୍।
ମତେ ଫାଶୀ ନାଁଟା ବହୁତ ଭଲ ଲାଗିଲା, because ତାର ପିକ୍ଚରାଇଜେସନକୁ ଲାଗିଲା ଯେମିତି ବୋଧେ ସମାଜକୁ ଗୋଟେ କଡ଼ା ଜବାବ ଦବାକୁ ଚାହୁଁଛନ୍ତି। ବର୍ତ୍ତମାନ ଯାହା ଯାହା ଘଟଣା ଘଟୁଛି, କିଛି ଲୋକଙ୍କୁ ଫାଶୀ ଦବା ଦରକାର ମତେ ଲାଗେ
ହଁ, ଫାଷ୍ଟରେ ବି ସେୟା ହେଇଛି। ନାଇଁ, ଏକ୍ଜାକ୍ଟଲି ସେୟା ନୁହଁ, ଡିଫରେଣ୍ଟ ଅଛି। ମୁଁ ଦେଖେ ଆଗ କଣ୍ଟେଣ୍ଟଟା କ'ଣ ଅଛି, ଯେଉଁ ନାଁଟି ଦେବା ତା ସାଥିରେ ନାଁଟା ସାର୍ଥକତା କ'ଣ ରହୁଛି ନାଁ ସାଥିରେ।
ଆଜ୍ଞା,
ତ ଗୋଟେ ନାଁ ମୁଁ ସେଇଥିପାଇଁ ନାଁଟା ମୁଁ ବହୁତ ଚିନ୍ତା କରିକି ଭାବେ ଯେ ଏକ୍ଜାକ୍ଟଲି ମୋ ସବଜେକ୍ଟଟା କେମିତି ରହୁଛି, ମେସେଜ୍ କ'ଣ ରହୁଛି, ଚରିତ୍ର କ'ଣ ରହୁଛି, ଏବଂ ତାକୁ ନେଇକି ନାମକରଣ ମୁଁ କରେ। ଆଉ ନାଁଟା ଭିତରେ ନିଶ୍ଚିତ ଭାବରେ ସେ ଗପ ଭିତରେ ହେଉ ବା ନଭେଲରେ ହେଉ, ନାଁଟାର ସାର୍ଥକତା ରହିବା ଦରକାର।
ସାର୍। କିନ୍ତୁ ଏସବୁ ଭିତରେ ନଭେଲ ଲେଖିବା ଷ୍ଟାର୍ଟ କଲେ। ନଭେଲ ଗୋଟେ ଜିନିଷ, ପଢ଼ିବା ଲୋକ ଯେତେ ପର୍ଯ୍ୟନ୍ତ ନ ପଢ଼ିଛି ଶୋଇପାରେ ନାହିଁ, ଲେଖିବା ଲୋକ ଯେତେ ପର୍ଯ୍ୟନ୍ତ ନ ଲେଖିଛି ତାର ପୁରା ରାତି ଦିନ ଏକ ହେଇଯାଏ, ନିଦ ବି ହଜିଯାଏ,
ତାଙ୍କ ନିଦ ବି ହଜିଯାଏ।
ନାଇଁ, ସେ ବୋଧେ ସମୟ ଥିଲା ଯେତେବେଳେ ମୁଁ ଭାବୁଛି, ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ଭାବୁଛି 2000 2002 ଆଗରୁ ନଭେଲ ଆରମ୍ଭ କଲେକିରି ନ ସରିଲା ପର୍ଯ୍ୟନ୍ତ ଶୋଇ ହେବନି।
ହୁଁ ଆଜ୍ଞା
ଆକ୍ଚୁଆଲି ଶୋଇ ହେବନି।
ମୁଁ ସେୟା କରୁଥିଲି। ମୁଁ ଯେତେବେଳେ ଇଞ୍ଜିନିୟରିଂ ପଢ଼ୁଥିଲି ସେତେବେଳେ ମୋ ପାଖରେ ମେଞ୍ଚେ ବହି ଥିଲା, ସେଇ ନଭେଲ ବହି ଥିବ, ସର୍ଟ ଷ୍ଟୋରି ଥିବ, ଏଗୁଡ଼ା ସବୁ କ୍ୟାରି କରେ।
ଆଜ୍ଞା
ଇଞ୍ଜିନିୟରିଂ ବହି ଯେତିକି ଥିବ, ମୋର ସାହିତ୍ୟ ବହି ସେତିକି ଥିବ।
ସାହିତ୍ୟ ସେତିକି ଥିବ।
କିନ୍ତୁ ଏବେ ତ ମୁଁ ଦେଖୁନି ସେସବୁ ଜିନିଷ। ଯେଉଁମାନେ ଟ୍ରେଣ୍ଡ ଅଛି ପଢ଼ିବା ପାଇଁ, ଏବେ ଧରନ୍ତୁ ମୋର ଗୋଟେ କଥାରେ ବାହାରିଲା ଗୋଟେ ଗପ ମାଗାନାର ଦୋକାନ, ଏବେ ମୁଁ ଦେଖୁଛି ଯେଉଁ ଲୋକମାନେ, ହଁ,
ତାହା ଭିଡ଼ିଓଗ୍ରାଫି ମଧ୍ୟ ହେଇଛି ଏବଂ ତାହା ମଧ୍ୟ ବହୁତ ଚର୍ଚ୍ଚାରେ ଆସିଛି, ବହୁତ ଜଣ ତାର କ୍ରିଟିକ୍।
ଚର୍ଚ୍ଚା, ହଁ, ଅନନ୍ତ ସାର୍, ଅନନ୍ତ ମହାପାତ୍ର ସାର୍ ତାକୁ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି ଏବଂ ବର୍ତ୍ତମାନ ବାଜୁଛି।
ଅନନ୍ତ ମହାପାତ୍ର। ଆଜ୍ଞା
କିନ୍ତୁ କଥା ହେଲା, ଯେତେବେଳେ ପଢ଼ୁଥିଲେ ନା ଆମେ, ସେତେବେଳେ ନିହାତି ଭାବରେ ଆମେ ମାନେ ଆରମ୍ଭ ହଉ ଶେଷ ପର୍ଯ୍ୟନ୍ତ ପୁରା ଲାଗିଥିବା ଏବଂ ଇଭିନ୍ ବି ପାଠକୁ ବି ଛାଡ଼ିକିରି ବି ପଢ଼ିବାକୁ ଇଚ୍ଛା ହୁଏ।
ଆଜ୍ଞା,
ପାଠ ତ ସିଏ ସେମିତି ବି ଇଞ୍ଜିନିୟରିଂ ପିଲା ସାର୍, ପରୀକ୍ଷା ମାସେ ଆଗରୁ ପଢିବା।
ହଁ, କିନ୍ତୁ ଏବେ ପୁରା ସେଇଟା ବହୁତ କମିଯାଇଛି, ସେଇ ପିଲାଙ୍କ ଭିତରେ ନାହିଁ ସେଇ ଟ୍ରେଣ୍ଡଟା।
ବିଲକୁଲ। ସାର୍ଙ୍କର ବହି ଗୁଡ଼ିକ ମଧ୍ୟ ଆମେ କହୁଛୁ। ସାର୍, ବାଞ୍ଝ ପ୍ରଥମେ ଗୋଟେ ଏଭଳି ନାଁଟେ, ବାଞ୍ଝ ଶବ୍ଦଟି ହଠାତ୍ରେ ସାଧାରଣରେ କେହି ଉଚ୍ଚାରଣ ମଧ୍ୟ କରନ୍ତି ନାହିଁ, ଆପଣ ଗୋଟେ
ହଁ, ସେଇ ଗପଟା
ଆଉ ସେଇଟା ବହୁତ
ଏକ୍ଜାକ୍ଟଲି ମୁଁ
ବହିର ନାଁ ଦେଇଦେଲେ।
କଟୁତାର ସହିତ ନିଆଯାଏ।
ବାସ୍ ଆପଣ ଯେମିତି କହୁଛନ୍ତି, ମୁଁ ସେତେବେଳେ ଜାଣିନଥିଲି। ପରବର୍ତ୍ତୀ ଅବସ୍ଥାରେ ମୋତେ ଫିଲ୍ କଲି, ଯେତେବେଳେ ମୋର କିଛି ରିଲେସନ୍ ହିତାକାଂକ୍ଷୀ କହିଲେ, ତୁ ଏମିତି ନାଁ କାହିଁକି ଦେଲୁ?
ଆଜ୍ଞା,
କିନ୍ତୁ ଏବେ କେତେ ବର୍ଷ ହେଲାଣି, ମୁଁ ଲେଖିଥିଲି ସେଇଟା ଧରନ୍ତୁ 85ରେ। ହଁ, ଗପ ଲେଖା ହେଇଥିଲା, ମୁଁ ସ୍କୁଲରେ ମୁଁ ଲେଖିଥିଲି ଯେତେବେଳେ, ସେତେବେଳେ ଲେଖିଥିଲି।
85ରେ ଲେଖା ହେଇଥିଲା। ଆଚ୍ଛା,
ଏବେ ଆଜି ଡେଟ୍ରେ, ଆଜି ଏବେ ରିହର୍ସାଲ୍ ନୟାଗଡ଼ରେ ଚାଲିଛି।
ଓ ବାଞ୍ଝ ହେଉଛି।
ଏବେ ସେଇ ରିହର୍ସାଲ୍ ମାନେ ଡ୍ରାମା କରିକି ଆଜି ଡେଟ୍ରେ ଚାଲିଛି। ମୁଁ ବି କହିଲି ଟାଇଟଲ୍ ବଦଳିବା ନାହିଁ, ଦରକାର ନାହିଁ, କାରଣ ସେଇ ଟାଇଟଲ୍ଟା, ସେଇ ଗପ ଯଦି ଅଲଗା କିଛି ନାଁ ଦିଆଯିବ, ତାହେଲେ ସେଇ ଗପ ସାର୍ଥକ ହେବନି
ଆଜ୍ଞା,
ତା ହବନି।
ବାহ
ଏବଂ ନାଁକୁ ଜଷ୍ଟିଫାଇ କରିହେବନି।
କିଏ କୌଣସି, ଯେହେତୁ ଏଇଟା ଗୋଟେ ଫିମେଲ ଓରିଏଣ୍ଟେଡ ହେଇଯାଉଛି, କୌଣସି ମହିଳା ଆପଣଙ୍କୁ ସେଇଭଳିଆ କିଛି ଲେଖିଥିବେ,
ହଁ, ଡେଡିକେସନ୍, ଡେଡିକେସନ୍। ଯିଏ 100ଟା ମାଆର ଛୁଆର ମା ହେଇପାରିବ, ସେ ହିଁ ମୋ ବାଞ୍ଝ,
ବାହ, ଚମତ୍କାର କଥାଟି।
ସେ ଗାନ୍ଧାରୀ ତାହେଲେ।
ବାସ୍।
ତାପରେ ଆଶା ଆପଣଙ୍କର ଆସିଥିଲା 2006ରେ, ଆଶା ବହି ଗଳ୍ପଟି ଆସିଥିଲା ଆଶା। ସୋ ଆଶା, ସମସ୍ତଙ୍କର ତ ଆଶା ଅଛି, ଆଶା ତ ଅସୁମାରୀ। ସୋ ଇଏ ଗଳ୍ପରେ କ'ଣ ଆପଣ ସେଇଆ ଦେଖାଉଛନ୍ତି କି?
ହଁ, ମୁଁ ସବୁବେଳେ ହୋପ୍କୁ ବିଶ୍ୱାସ କରେ ଯେ ଗୋଟେ ସବୁବେଳେ ଆଶା ରହିବା ଦରକାର, ବିଶ୍ୱାସ ରହିବା ଦରକାର ଏବଂ ସେଇଭଳି ଏକ ମେସେଜକୁ ନେଇକି କ୍ୟାରି କରିଛି ଆଶା।
ଉମ୍ମୀଦ ପେ ଦୁନିଆ କାୟମ ହେ।
ପରପୁରୁଷ ଆସିଲା ତାପରେ ଆପଣଙ୍କର ସେଇ 2006 ମସିହାରେ, 2006 ମସିହାରେ ଏକାସହ ଦୁଇଟି ବହି ପ୍ରକାଶ ପାଇଥିଲା ଆପଣଙ୍କର,
ହଁ, ଠିକ୍
ପରପୁରୁଷ, ତାପରେ ଭୋଟ, ପବିତ୍ର ପାପ 2015ରେ ଏହା ପ୍ରକାଶ ପାଇଥିଲା ଏବଂ ତାହା ଗଳ୍ପରୁ ନାଟ୍ୟ ରୂପାନ୍ତର ହେଲା। ଏବଂ ଆଜ୍ଞା, ଦାଦନ ଗଳ୍ପ ସମଗ୍ର, ନିର୍ବାଚିତ ଗଳ୍ପ, ଶ୍ରେଷ୍ଠ ଗଳ୍ପ, ଫାଶୀ, ଉଲ୍ଲଂଘନ।
2020-21ରେ।
ସୋ ଇଏ 2018 ପର୍ଯ୍ୟନ୍ତ, 2019 ପର୍ଯ୍ୟନ୍ତ ଏଇ ବହି ଗୁଡ଼ିକ ଆସିଛି। ଏବେ କ'ଣ ଗଳ୍ପ ଲେଖା କମିଯାଇଛି କି?
ନା, ବିଲକୁଲ ନାହିଁ। ଏବେ ବରଂ ମଝିରେ କମିଯାଇଥିଲା। ମୁଁ କହୁଛି 7ରୁ 14 ପର୍ଯ୍ୟନ୍ତ 7 ବର୍ଷ ମୁଁ ଭାବିଲି ଆଉ ଲେଖିବିନି ଗପ, କାରଣ
କାରଣ
କାହିଁକି
ମୋତେ ଲାଗିଲା ଯେ କେହି ବୋଧେ ଯେମିତି ପଢ଼ୁନାହାନ୍ତି।
ଆଚ୍ଛା,
ଅଭିମାନ ରହିଲା?
ଅଭିମାନ କିଛି ନାହିଁ। ମୁଁ ଭାବେ ଯେ ଯେଉଁ ଲୋକଙ୍କର ଯାହା ଦରକାର ଅଛି ତାକୁ ତିଆରି କରିବା ଦରକାର। ଆପଣ ଗୁଡ଼ାଏ ପ୍ରଡ଼କ୍ସନ୍ କରିବେ, ଯଦି ତା'ର ୟୁଟିଲାଇଜେସନ୍ ନଥିବ, ପ୍ରଡ଼କ୍ସନ୍ର ଭ୍ୟାଲୁ କିଛି ଅଛି କି? ତ ମୁଁ ଏମିତି ଗୋଟେ ସିଦ୍ଧାନ୍ତରେ ରହିଲି ଯେ ମୁଁ ଭାବିଲି ନାଇଁ, ଏକଦମ କମେଇଦେବି ଏବଂ ମୋ ଖୁସିରେ, କାରଣ ମୁଁ କିଛି ଗୋଟେ ବଡ଼ ଜିନିଷ ହେବ ସାହିତ୍ୟ ହେଇଗଲେ ସେମିତି କିଛି ନାହିଁ ମୁଁ ଭାବେନି, କାରଣ ମୋତେ ପିଲାବେଳୁ ସାହିତ୍ୟ କରିବା ପାଇଁ ଭଲ ଲାଗୁଥିଲା, ସାହିତ୍ୟ ମାନେ ନାଟକ ଲେଖିବା ପାଇଁ ଭଲ ଲାଗୁଥିଲା, ସେଥିପାଇଁ ମୁଁ ନାଟକ ଲେଖୁଥିଲି।
ଘରେ ଦେଖାଉଥିଲେ?
ଘରେ ଦେଖୁନଥିଲି, ମୁଁ ମେନଲି ବାପାଙ୍କୁ ଦେଖାଏନି।
କେବେ ଦେଖେଇଲେ?
ବାପାଙ୍କୁ ଡର ଥିଲା?
ହଁ, ବାପା ବହୁତ ଡରେ।
କେତେ ଭାଇ ଭଉଣୀ ସାର୍ ଆପଣ ଥିଲେ?
ବହୁତ ଭାଇ ଭଉଣୀ, ଆମେ ସବୁ ଜଏଣ୍ଟ ଫ୍ୟାମିଲି ଏକାଠି ରହିଛୁ,
ଆଚ୍ଛା,
ଓକେ,
ହେଲା। ତ ମେନ୍ କଥା ହେଲା ବାପାଙ୍କୁ ମୁଁ ଡରେ, ବାପା ପଢ଼ିବେ ଏବଂ ପ୍ରତି ଜିନିଷକୁ ଦେଖିବେ। ଆଉ ମୁଁ ମୋର ଯେଉଁ ଗପ ଲେଖେ ବା ନଭେଲ ଲେଖେ, ମୁଁ ଗୋଟେ ପେଜ୍ରେ ବି ଗପ ଲେଖିବି, ମୋ ଆଗରେ ମୋ ବାପାଙ୍କର ଚରିତ୍ରକୁ ବି ଦରକାର ପଡ଼ିଲେ ମୁଁ ଲେଖିଦେଇଥିବି। ତ ବାପା
ଆଚ୍ଛା,
ତ ସେ ଗାଳିଟା କାଳେ ପଡ଼ିବ ବୋଲି।
କେମିତି ମୋତେ ପିଟନ୍ତି, ଗାଳି କରନ୍ତି, ଇଏ କରନ୍ତି। ବାପା ଥରେ ମୋ ଗୋଟେ ଗପ ପଢ଼ିଲେ, ମୁଁ ସ୍କୁଲରେ ପଢ଼ିଲେ, କହିଲେ ବାପା ବିରୁଦ୍ଧରେ ବିଦ୍ରୋହ କରୁଛୁ କହିକି ଏମିତି ଚିରିଲେ, ଉଡ଼େଇ ଦେଲେ। ତ ମୁଁ ସେଇ ଦିନଠୁ ମାନେ ମୁଁ ତାଙ୍କୁ ଦେଇନଥିଲି, ସେ ଦେଖିଦେଇଛନ୍ତି। ତ ସେଇଠୁ ମୋର ବହୁତ ଡର।
ଦେଖି ଦେଇଛନ୍ତି।
ଆଚ୍ଛା, ତଥାପି ବାପାଙ୍କ ଛଡ଼ା ଆଉ କାହାକୁ, ଯେହେତୁ ଜଏଣ୍ଟ ଫ୍ୟାମିଲି ମାନେ ବହୁତ ଲୋକ ଥିବେ, ଟିକେ ଏଇଟା ପଢିଲୁ ଭଲ ଲାଗୁଛି, ବା ଭାଇ ଭଉଣୀ
ଓକେ, କାହା
ନାଇଁ ନାଇଁ
କଜିନ୍
ସହିତ ସେୟାର କରୁଥିଲେ
ନାଇଁ ନାଇଁ,
କାହା ସହିତ ସେୟାର କରୁଥିଲେ?
ଆକ୍ଚୁଆଲି?
ଏବେ ହେଉଛି। ମୁଁ ଗାଁରେ ଏତେ ସହଜରେ କରିନଥିଲି କାହାକୁ। ମୁଁ ପରେ ଯେତେବେଳେ ମୋ କଲେଜ ସାଙ୍ଗମାନଙ୍କ ସାଥିରେ ସେୟାର କରିଛି, ମୋର ମିଟୁ ଭାଇ ବୋଲି ଜଣେ, ମୁକ୍ତିକାନ୍ତ ପାଲ, ତାଙ୍କ ସାଥିରେ ମ୍ୟାକ୍ସିମମ୍ ମୁଁ ଯେତେବେଳେ ମିଶିଛି, ସେବୁଠୁ ମୁଁ ସବୁ ଗପ 10 ଥର 15 ଥର ଶୁଣାଇବି। ଆମେ ଯେତେବେଳେ ବସିବୁ ଗପକୁ ମୁଁ ଡିସ୍କସନ୍ କରିବି।
ଆଚ୍ଛା,
ତାପରେ ଆମ ନାରାୟଣ ମୁର୍ମୁ, ମୋର ସାଙ୍ଗ ଜଣେ ଅଛନ୍ତି, ଏବେ ତାଙ୍କ ସାଥିରେ ମିଶି 7-8 ବର୍ଷ 10 ବର୍ଷ ଧରି ତାଙ୍କ ସାଥିରେ ଏକାଠି ପ୍ରତି ଗପ ମୋର ବାହାରେ ଆଗରୁ ସେ ଜାଣିଦେଇଥିବେ, କାରଣ ଆମେ ବସିଲା ବେଳକୁ ଗପଟାକୁ ଆମେ ଡିସ୍କସନ୍
ସେମାନେ
କ'ଣ ଲେଖିବାକୁ ଭଲ ଲାଗେ, ଗଳ୍ପ ନା ଉପନ୍ୟାସ?
କରିଦେଇଥାଉ। ମୋତେ ଗପ ବହୁତ ଭଲ ଲାଗେ, କାହିଁକି ନା ଗପ ଗୋଟେ ଛୋଟିଆ 4 ପେଜ୍ 5 ପେଜ୍ର ଗୋଟେ ଗପ ହେଇପାରିବ, ଗୋଟେ ମେସେଜ୍ ଦେଇହେବ।
ଆପଣଙ୍କୁ କେତେବେଳେ ଲାଗେ ଏଇ ଗଳ୍ପଟା ଆଉ ଗଳ୍ପରେ ରହେନି, ସେ ଉପନ୍ୟାସ ହବା ପାଇଁ ଯାଉଛି?
ହଁ, ଯେତେବେଳେ ଫିଲ୍ କରେ, ଯେତେବେଳେ ଚରିତ୍ର ଗୁଡ଼ାଏ, ମନେକର ଗୋଟେ ଗପ ମୁଁ ଆରମ୍ଭ କଲି, ଦେଖିଲି ସବ୍ ପ୍ଲଟ୍ ଗୁଡ଼ାଏ ପଳେଇ ଆସୁଛି, ତାକୁ ବାଦ ଦେଇ ହେବନି, ସେ ସବ୍ ପ୍ଲଟ୍କୁ ବାଦ ଦେଇ ହେବନି, ତା ଅଟୋମେଟିକ୍ ସେ ଗପ ବଢ଼ି ଚାଲିବ। ସେଥିପାଇଁ ମୋର ପ୍ରାୟ ମୋତେ ପାଠକ କୁହନ୍ତି ଦୀର୍ଘ ଗପ, ମୁଁ ଦୀର୍ଘ ଗପ ଲେଖେ। ଇଭିନ୍ ବି ଉପନ୍ୟାସିକାର ରୂପ ଦେଇ ଦିଅନ୍ତି ମୋର ପବ୍ଲିସର।
ହୁଁ ହୁଁ
ତ ନାଇଁ, ଏଇଟା ତ ଏତେ ଗୁଡ଼ା ହେଇଗଲାଣି, 30 ପେଜ୍ 40 ପେଜ୍ ଯୋଉଟା ହେଇଗଲେ 100 ପେଜ୍ ହେଇଗଲାଣି, ଗୋଟେ ଉପନ୍ୟାସିକା ଦୁଇଟା ଗପ ନେଇ ଗୋଟେ ଉପନ୍ୟାସିକା ହେଇଯିବ। ତ ଏମିତି ବଢ଼ିଯାଏ, କାରଣ ସବପ୍ଲଟ୍ ଆସିଯାଏ। ଆଉ ଯେତେବେଳେ ମୁଁ ଆକ୍ଚୁଆଲି ଗପ ମୁଁ ଲେଖିବା ପାଇଁ ଲେଖେନି କି ମୋତେ ଯେତେବେଳେ ଗୋଟେ ଚରିତ୍ର ଆସେ ମୋତେ ବାଧ୍ୟ କରେ, ମୋତେ ଲାଗେ ଯେ ମୋତେ ଏଇ ଗପଟା କନସିଭ୍ କରୁଛି ମୋ ଭିତରେ, ମୋତେ ଚାହୁଁଛି ଲେଖିବା ପାଇଁ, ସେ ଚରିତ୍ର ମୋ ଦ୍ୱାରା ଲେଖେଇ ଦିଏ, ମୋତେ ଲାଗେ ସେମିତି।
ବାह,
ଆଉ ମୁଁ ଫିଲ୍ କରେ ସେୟା ଯେ ମୋତେ ସେ ମୁଁ ବସିଲେ ଉଠିଲେ ଗଲାବେଳେ ମୋ ଆଖି ଆଗରେ ବାରମ୍ବାର ସେ ଚରିତ୍ର ଆସେ। ଧରନ୍ତୁ ମୁଁ ଗୋଟେ ଜଡ଼ାକୁ ନେଇ କରୁଛି କି ପାଗଳକୁ ନେଇ କରୁଛି, କୌଣସି ଗୋଟେ ପରିସ୍ଥିତି ନେଇ କରୁଛି, ତାହେଲେ ସେଇମାନେ ଆସିଯାଆନ୍ତି ମୋ ଭିତରେ। ଇଭିନ୍ if ମୁଁ ଏମିତି ବସିଥିବି, ମୋ ଘରେ ବି ମିସେସ୍ ବହୁତ ଥର ବିରକ୍ତି ହୁଏ, ସେ ଠିଆ ହେଇତ ମୋ 100 ଥର ଡାକିବନି, ମୁଁ ବିଲକୁଲ ଶୁଣିପାରିବିନି, କାରଣ ମୁଁ ସେଇଠି ନଥିବି ବିଲକୁଲ,
ଆପଣ ଆଉ କୁଆଡ଼େ ଦୁନିଆ ଥିବେ,
ସେ କନେକ୍ଟେଡ ଥାନ୍ତି।
ମୁଁ ନଥିବି ସେଠି।
ଆଜ୍ଞା,
ସେ କେବଳ ମୋ ଫିଜିକାଲି ମୋ ଆପିୟରାନ୍ସ ଥାଏ। ମୁଁ ଯେଉଁ କାମ ବି କରେ, ଇଭିନ୍ ଇଞ୍ଜିନିୟରିଂ ପାଠ ପଢ଼େ କି କୌଣସି ଜିନିଷ କରେ, ମୁଁ ଚାରିପଟୁ ଭୁଲିଯାଏ,
ଚମତ୍କାର କଥାଟିଏ ସାର୍ କହିଲେ। ସେ ଯୋଉଠି ଥାଆନ୍ତି ସେଇଠି ହିଁ ଥାଆନ୍ତି। ଯେମିତି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି,
କେବଳ ସେଇଠି,
ଏଇଠି ହିଁ ଅଛନ୍ତି
ଏଇଠି ହିଁ ଅଛନ୍ତି।
କେବଳ ଆପଣଙ୍କ ସାଥିରେ, କେବଳ ଆପଣଙ୍କ ସାଥିରେ।
ଆପଣଙ୍କ ପାଇଁ ପ୍ରଶ୍ନ ଲେଖୁଛନ୍ତି ଲେଖିକା ମୌସୁମୀ ଦାସ, ଲେଖିଛନ୍ତି ଆପଣଙ୍କ ପାଇଁ।
ଆଚ୍ଛା,
ସମକାଳର ଯୁବ କଥାକାରଙ୍କ ଭିତରେ ଅଜୟ ମହାପାତ୍ର ଜଣେ ନିଆରା ଗଳ୍ପକାର। ତାଙ୍କ ଗଳ୍ପ ଗୁଡ଼ିକର ଭାବଭୂମିରେ ରହିଥାଏ ମାଟିର ବାସ୍ନା, ସ୍ମୃତିର ମହକ, ଶୈଳୀରେ ଥାଏ ଭିନ୍ନପଣ ଯାହା ପାଠକଙ୍କୁ ବାନ୍ଧି ରଖେ। ଅଜୟ ବାବୁଙ୍କର ଅନେକ ଗଳ୍ପର ମୁଁ ବିମୁଗ୍ଧ ପାଠକ, ତାଙ୍କୁ ମୋର ସୁମନ ଦାସ।
ନମସ୍କାର। ମ୍ୟାଡ଼ାମକୁ ମୁଁ ଜାଣେ, ତାଙ୍କର ବି ଭଲ ଲେଖିକା ମ୍ୟାଡ଼ାମ, ତାଙ୍କର ମୁଁ ବହୁତ ଗପ ପଢ଼ିଛି ଏବଂ ସେ ଜଣେ ଭଲ ମଣିଷ, ବହୁତ ଭଲ ମଣିଷ।
ଆଜ୍ଞା, ଆପଣଙ୍କ ପାଇଁ ସୁମନ୍ତ ମହାନ୍ତି କଲିକତାରୁ ପଚାରୁଛନ୍ତି ପ୍ରଶ୍ନ। Good morning all. Good morning Sumanta. ନାଟ୍ୟକାର ହିସାବରେ ଆପଣଙ୍କର କ'ଣ ଅବଶୋଷ ରହିଛି ତ ଆପଣଙ୍କ ଲିଖିତ ବହି ଗୁଡ଼ିକ ଅନଲାଇନରେ ମିଳିପାରୁଛି କି?
ହଁ, ପ୍ରଥମ କଥା ହେଲା ଅବସୋସ। ଅବସୋସ କିଛି ନାହିଁ, ମୋ ଜୀବନରେ ହିଁ ଅବସୋସ ନାହିଁ।
ବା ଚମତ୍କାର,
ମୁଁ ଯେମିତି ବଞ୍ଚିଛି ସେଇଟା ଭଲ ପାଏ, ଆଉ ମୋତେ ଯେତେବେଳେ ଯାହା ମିଳେ ମୁଁ କାମ କରେ, ଏବଂ ମୋର ସେଥିପାଇଁ କିଛି ଜୀବନ ଅବସୋସ ନଥାଏ। ଯାହା ମିଳିଛି ମୁଁ ଭାବେ ଈଶ୍ୱରଙ୍କ ଆଶୀର୍ବାଦ, ଯାହା ମିଳିନି ସେଇଟା ଦରକାର ନଥିଲା ବୋଲି ମିଳିନି ଭାବେ।
ବା ତାଠୁ ଭଲ ମିଳିବ।
ନାଇଁ, ବିଲକୁଲ ଭଲ ମୋତେ ମିଳିବା ଦରକାର ନାହିଁ। ମୁଁ ଏହା ଭାବେ ଯାହା ମିଳୁଛି ସେଇଟା ଟୋଟାଲି ଈଶ୍ୱରଙ୍କ ଆଶୀର୍ବାଦ, ଆଉ ଯାହା ମିଳିନି ସେଇଟା ଦରକାର ନଥିଲା ମୋତେ, ବିଲକୁଲ ଦରକାର ନାହିଁ ମୋ ପାଇଁ, ସେଇଟା ଆସିଥିଲେ ମୋତେ ଖରାପ ହେଇଥାନ୍ତା।
ବଢ଼ିଆ କଥା। ଓକେ,
ଏବଂ ମୁଁ ଯେମିତି ଅଛି ସେମିତି ବଞ୍ଚିବାକୁ ଚାହେଁ, ସେମିତି, କେବଳ ସେମିତି। ଆଉ ରହିଲା ଅବସୋସ ସେଇଥିପାଇଁ ନାହିଁ। ଆଉ ନାଟକ କରିବା, ଗପ କରିବା, ଉପନ୍ୟାସ କରିବା ମୋତେ ଭଲ ଲାଗେ ବୋଲି ମୁଁ କରେ, କିନ୍ତୁ ମୋ ଘରେ ମୋତେ କେହି ବାଧ୍ୟ କରନ୍ତିନି କର କର କର, କିଛି ଦରକାର ନାହିଁ କାହାର, କି ମୋର ବି ଦରକାର ନାହିଁ। ମୋତେ ମଜା ଲାଗୁଛି କରିବା ପାଇଁ। ମୋତେ ବି ଥରେ ମୁଁ ମଝିରେ କିଛି ଦିନ ଲେଖିଲିନି ଟିକେ, ମୋତେ ମିସେସ୍ ଥରେ କହିଲା କାହିଁ ଲେଖୁନୁ, ଲେଖିଲେ କ'ଣ ମିଳୁଛି, ଆରେ କ'ଣ ତୁମ କ'ଣ ପଇସା ଅଭାବ ଅଛି, ଖାଇବା ପିଇବା ଅସୁବିଧା ଅଛି, ଲେଖିନୁ କାହିଁକି, ଲେଖ ତ, ମୁଁ ଯେଉଁଟା ମଜା ଲାଗୁଛି କର, ଯଦି ଭଲ ଲାଗୁନି କରନି।
ମାନେ ସାର୍ ତାଙ୍କୁ ବି ତ ମଜା ଲାଗୁନଥିବ ନା, ଆପଣ ମାନେ ଆପଣ ଏମିତି ବସିଥିବେ ଅଲଗା ଭାବୁଥିବେ, ସେ ଗାଳି ଦଉଥିବେ, ସେ ମଜାଟା ତାଙ୍କୁ ବି ତ ଲାଗୁନଥିବ।
ତାଙ୍କୁ ବିଲକୁଲ କିଛି ନାହିଁ, ନାଇଁ, ଠିକ୍ ସେୟା। ତାଙ୍କୁ ତ ବହୁତ ଅସୁବିଧା, ଜଣେ ରାଇଟର ହେଲେ ତା ଫ୍ୟାମିଲି ବଡ଼ ହଇରାଣ ହେବେ, ଏଇଟା 100%।
ହଁ, ପାର୍ଟନରକୁ ବହୁତ। ହଁ,
କାରଣ ଆପଣ 100% ଯେଉଁମାନେ ରାଇଟର ତାଙ୍କୁ ପଚାରନ୍ତୁ, ନହେଲେ ସେମାନେ ବହୁତ କମ୍ ଲେଖିବାକୁ ପଡ଼ିବ, ନହେଲେ କମ୍ ଲେଖିବେନି ବିଲକୁଲ।
ସତରେ? ଆଚ୍ଛା, ବାହାଘର କେତେ ବର୍ଷ ହେଇଗଲାଣି?
2007ରୁ ଆଜି ପର୍ଯ୍ୟନ୍ତ।
ମାନେ ପ୍ରେମ ଜନିତ?
ନାଇଁ, ସେମିତି ନାହିଁ।
ଏତେ ସୁନ୍ଦର ଗଳ୍ପ ଲେଖୁଥିବା ରୋମାଣ୍ଟିକ ମଣିଷଟି ଯେ ପ୍ରେମ କରିନଥିବେ ଏକଥା ତ ନୁହେଁ।
ମଣିଷ ସେ ପ୍ରେମ କରିନଥିବେ।
ସିଏ ଶୁଣନ୍ତୁ, ମୁଁ କେମିତି କହିବି ଜାଣିନି, ଏଇଟା ଯେହେତୁ ଅଲଗା ଜାଗା ହେଲେ କହିଥାନ୍ତି, ତଥାପି କହୁଛି। ମୁଁ ତ ପବନକୁ ଭଲ ପାଏ, ମୁଁ ତ ଯଦି ପବନରେ ଟିକେ ପତ୍ର ହଲିଗଲା ବହୁତ ଭଲ ପାଏ।
ବାह,
ଆପଣ ଧାନ କିଆରି ଦେଖିଛନ୍ତି, ଆପଣ ପୁରା ଯେତେ ଲହରୀ ହେଇକି ଉଡ଼ୁଥିବ, ଉଫ୍ ବ୍ୟୁଟିଫୁଲ୍, ଆପଣ ବ୍ୟୁଟିଫୁଲ୍, ଆପଣ ଭଲ ପାଇ ଶିଖନ୍ତୁ।
ଏଇଟା ସାହିତ୍ୟିକ ଡିପ୍ଲୋମାଟିକ ଆନ୍ସରଟା ହେଇଗଲା। ନାଇଁ, ସେଇଟା ପ୍ରକୃତି।
ମୁଁ I am not telling lie, ଆପଣ ଫିଲ୍ କରନ୍ତୁ, ଭଲ ପାଇବା ସେଇ ଭିତରେ ଅଛି।
ହଁ,
ଆପଣ ଏଇ ଷ୍ଟୁଡ଼ିଓକୁ ବି ମୁଁ ଦେଖିଲା ପରେ ମୋତେ ବହୁତ ରଙ୍ଗୀନ ଲାଗେ, ଭଲ ଲାଗେ। ମୁଁ ପ୍ରତି ଜିନିଷ ମୋତେ ପବନଠୁ ଆରମ୍ଭ କରି ସବୁ ଗୋଟେ ପକ୍ଷୀଟେ ବି ଦେଖିଲେ ମୋତେ ଖୁସି ଲାଗେ ଏବଂ ମୁଁ ହସି ଉଠେ ମୋ ଭିତରେ। ଆଉ ମୋ ପିଲାବେଳୁ ଗୋଟେ ଛୋଟ ଗୋଟେ ଥିଲା ଅଭ୍ୟାସ, ଖରାପ ଅଭ୍ୟାସ କି ଭଲ ଅଭ୍ୟାସ ଜାଣିନି, ମୁଁ ଦେଖିଲେ ସବୁବେଳେ ହସେ। ସେଥିପାଇଁ ପିଲାବେଳୁ ମୋତେ ଗାଳି ଖାଏ, ଯେଉଁଠି ହସିବା କଥା ଉଚିତ ନାହିଁ ସେଠି ବି ହସିଦିଏ। ଏବେ ମୋର ପୁଅ ଗୋଟେ ସେମିତି ସବୁବେଳେ ହସୁଛି, ମୁଁ ତାକୁ ଦେଖିକି ଆଉ ବେଶୀ କିଛି କହୁନି, କାରଣ ଏଇଟା ମୋ ବେମାରୀ ତାକୁ
ଆଚ୍ଛା,
ଏଇଟା ଆପଣ, ସେଇଟା ଆପଣଙ୍କର ରିଫ୍ଲେକ୍ସନ।
ଲାଗିଯାଇଛି। ତ ସେଇଟା ହେଉଛି ଅସୁବିଧା। ତେଣୁ ମୁଁ ସବୁବେଳେ ଖୁସି ଥାଏ ଏବଂ ସବୁଠି ମୁଁ ଚେଷ୍ଟା କରେ ଖୁସିରେ ରହିବା ପାଇଁ।
ବାह, ଖୁସିରେ ରହିବା ଦରକାର।
ଅବସୋସ କିଛି ନାହିଁ, ସୁମନ୍ତ କହିବେ। ନେକ୍ସଟ ରହିଲା ନାଟକରେ, ନାଟକ ବାବଦରେ ପଚାରିଛନ୍ତି।
ଅବଶୋଷ।
ଅବଶୋଷ ଗଲା, ଅବଶୋଷ ଗଲା।
ନାଇଁ, ହେଇଗଲା। ଆଉ ନାଟକ ତ କହିଥିଲେ, ଆଉ ବହି
ବହି କୋଉଠି? ବହି ଅନଲାଇନରେ ମିଳୁଛି?
ହଁ, ବହି ଅନଲାଇନ୍।
ଅନଲାଇନ।
ଆପଣଙ୍କର ସବୁ ନାଟକ ପକ୍ଷୀ ଘର ପ୍ରକାଶନ କରିଛନ୍ତି, ସବୁ ନାଟକ ପ୍ରାୟ ସେ 10ଟି 12ଟି ନାଟକ ପବ୍ଲିଶ କରିଛନ୍ତି, ସବୁ ଅନଲାଇନ୍ରେ ମିଳିପାରିବ।
ସବୁ ଅନଲାଇନରେ ମିଳୁଛି। ଆପଣ ଅନଲାଇନରେ ଅଜୟ ମହାପାତ୍ରଙ୍କର ନାଁ ସର୍ଚ୍ଚ କଲେ ପାଇଯାଇପାରିବେ କୋଉଠି କ'ଣ ବହି ମିଳୁଛି। ଖୋଜି ଖୋଜି ବସିଲେ ସବୁ କଥା ହାତ ପାଆନ୍ତାରେ ପହଞ୍ଚିଯିବ।
ୟେସ୍, ବିନୋଦିନୀ ମ୍ୟାଡାମ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା।
ନମସ୍କାର କେତେ ଗୁଡ଼ିଏ ସମସ୍ତଙ୍କୁ, ଅଜୟ ମହାପାତ୍ରଙ୍କୁ ବି ନମସ୍କାର।
ଆଜ୍ଞା।
ମୁଁ ଶୁଣିକି ବହୁତ ଭଲ ଲାଗିଲା ଆପଣଙ୍କ ପ୍ରୋଗ୍ରାମ ଦେଖିକି।
ନମସ୍କାର।
ଆଚ୍ଛା, ମୁଁ ଆଗରୁ ତ ବହୁତ ପଚାରୁଥିଲି, ବର୍ତ୍ତମାନ ଟିକେ ବନ୍ଦ କରିଦେଇଛି। ଆଚ୍ଛା, ଅଜୟ ବାବୁଙ୍କୁ ତ ମନା କରିଦେଲେ ଯେ ବାସ୍ତୁ ହିସାବରେ କିଛି ପଚାରିବେନି, ମୋର ଗୋଟେ ପ୍ରୋବ୍ଲେମ ଥିଲା। ଆଉ ଠିକ ଅଛି, ମୁଁ ସେମିତି ଲିରିସିଷ୍ଟ, ପୋଏଟେସ୍ ଆଣ୍ଡ ସିଙ୍ଗର।
ଆଚ୍ଛା,
ଆଉ ମୁଁ ଗୋଟେ କବିତା ଏମିତି ଲେଖିଦେଇକି, ଆପଣ ଯେମିତି ବକ୍ସ ଭିତରେ ଭର୍ତ୍ତି କରିଛନ୍ତି, ମୁଁ ସେମିତି ଲେଖିଦେଇଛି, ପାଣ୍ଡୁଲିପି ହେଇଯାଇଥିଲା। ମୁଁ ବର୍ତ୍ତମାନ 80ଟା କବିତା ଦେଇଛି DTP କରିବାକୁ, ଭାବୁଛି ଗୋଟେ ବହି କରିବି।
ନିଶ୍ଚୟ ବହି କରନ୍ତୁ, ବହି କରନ୍ତୁ।
ମୁଁ ଗୋଟେ ଭୋଟର ଶୁଣି ନାଇଁ।
କେବେ ଅଜୟ ସାର୍ଙ୍କ ସହିତ ଭେଟ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଭଲ ପାଇବା ଏମିତି ଦେଉଥାନ୍ତୁ।
ଆଜ୍ଞା।
Thank you Binodini madam phone କରିଥିଲେ।
ନମସ୍କାର।
ଆମ ସହିତ ଆଉ ଜଣେ ବି କଲର ଅଛନ୍ତି, ଅନଦା ଅଛନ୍ତି।
ଆଉ ଜଣେ ମଧ୍ୟ କଲର ଅଛନ୍ତି। ଆରେ ନମସ୍କାର,
Good morning.
Good morning.
ଆଉ ଆପଣମାନେ କେମିତି ଅଛନ୍ତି?
ଉପସ୍ଥାପିକା ଅନଦା ମ୍ୟାଡାମକୁ welcome to breakfast Odisha.
ଓହୋ, ଆଚ୍ଛା ଆଚ୍ଛା,
ସକାଳୁ ସକାଳୁ କଥା ହେଲା ବହୁତ ବଢିଆ ଲାଗୁଛି।
ଆଜ୍ଞା
ଆଉ ମୋର ଅତି ପ୍ରିୟ ଭାଇ ଆଜି ଯାଇଛନ୍ତି, ମୁଁ ଜାଣିଲା ପରେ ଯାହା ନମ୍ବରଟା ଲାଗିଗଲା ଲାଷ୍ଟରେ, ନିଜକୁ ବହୁତ ଭାଗ୍ୟବତୀ ମନେ କଲି।
ଆଜ୍ଞା,
ଆଉ ଭାଇଙ୍କ ସାଙ୍ଗେ ଟିକେ କଥା ହେବି, ଭାଇ ଚିହ୍ନି ପାରୁଛନ୍ତି କି ନାହିଁ ମୁଁ ଜାଣିନି।
ଠିକ ଠିକ ଅନଦା, କୁହ କୁହ କୁହ, ବହୁତ ଖୁସି ଲାଗିଲା।
ଭାଇ ପ୍ରଣାମ। ପ୍ରଣାମ।
ହଁ, ପ୍ରଣାମ।
ମାନେ ଆପଣଙ୍କୁ ଭଗବାନ ଏତେ ଆଶୀର୍ବାଦ ଢାଳି ଦିଅନ୍ତୁ। ଆଉ ଆପଣ ଭଲ ମଣିଷ ଜଣେ ବୋଲି ମୁଁ ଜାଣିଛି। ଆଉ ଇଞ୍ଜିନିୟର କୁହନ୍ତୁ, ଲେଖକ କୁହନ୍ତୁ, ଗାଳ୍ପିକ କୁହନ୍ତୁ, ସେଇ ସବୁରୁ ଭଲ ମଣିଷ ହଉଛନ୍ତି ଜଣେ ମୋ ଆଖିରେ। ମୋ ପାଇଁ ଆପଣଙ୍କର ଆଶୀର୍ବାଦ ଅଛି, ଆଉ ସେତିକି ପାଇଁ ବହୁତ ବଡ
ନିଶ୍ଚିତ ନିଶ୍ଚିତ ଅଛି, ନିଶ୍ଚିତ ଅଛି।
ଅଛି ବୋଲି ତ ମୁଁ ଆଜି ଯାକେ ରଖିଛି। ଆପଣ କୋଉଠି ଥାଆନ୍ତୁ, ବଟ୍ ମୋ ପାଖେ ଅଛି।
ହୁଁ ହୁଁ।
ଆଉ ମୁଁ ଆପଣଙ୍କର ବହି ବହୁତ ଚୋରେଇକିରି ପଢେ, ଯେମିତିକି ମୋ ପାଖରେ ଅଛି ଏବେ ବି ଗଳ୍ପ ସମଗ୍ର ଗୋଟେ ବାଞ୍ଝ ଗୋଟେ ପଢିଥିଲି, ବହୁତ ବଢିଆ ଲାଗିଥିଲା।
thank you,
ଆଉ ଗୋଟେ ପଢିଥିଲି ଦାଦନ ବହିର, ସେମିତି କିଛି କିଛି ପେନସନ, ୱାଚମ୍ୟାନ।
ଓ thank you. ହଁ,
ମୁଁ ଆପଣଙ୍କ ସହିତ ଦେଖା ହେଇନି ବହୁତ ଦିନ ହେଲାଣି, କିନ୍ତୁ ଲୁଚେଇକି
ଗୁଡ୍ ଗୁଡ୍। ମୁଁ ଦେଖିଛି ଲାଷ୍ଟ ରବୀନ୍ଦ୍ର ଭଞ୍ଜକଳା ମଣ୍ଡପରେ ଦେଖିଥିଲି, ଦେଖିଲା ବେଳକୁ ପଳେଇ ଗଲଣି, ନାଟକ ଭିତରେ ଥିଲ।
ମୁଁ ଦେଖିଛି ତାହେଲେ ସରି।
ହଁ, ମୋ ପଛରୁ ଡାକିଲା ବେଳକୁ ପଳେଇ ଗଲଣି, ପୁଣି ଦେଖା ହେବା ନିଶ୍ଚିତ।
ଓହୋ, ମୁଁ କିନ୍ତୁ ବହି କେତେ ଗୁଡ଼ିଏ ଆପଣଙ୍କର କଲେକ୍ଟ କରି ରଖିଛି ପାଖରେ।
Okay, thank you, thank you.
ବହୁତ ଖୁସି ଲାଗୁଛି ଆଜି କଥା ହେଇଗଲି ଟିକେ ନାକୁ। ଆଉ ଭଗବାନ ଆଶୀର୍ବାଦ କରନ୍ତୁ, ଏମିତି ଚାଲିଥାଉ।
thank you,
ଆଉ ଗୁଡି ଚପେଇ ତ ମୋର ତୁମ ଦୁହିଁକି ବହୁତ ଭଲ ପାଇବା ଅଛି।
Okay, thank you.
ୟେସ୍, ଆମର ବି
Thank you.
thank you very much. And phone କଲେ, ଲାଇଭ୍ରେ କଥା ହେଲେ, ବହୁତ ବହୁତ ଧନ୍ୟବାଦ।
ଭଲ ଲାଗିଲା।
ଅନେକ ଗୁଡ଼ିଏ ନାଟକ ମଞ୍ଚସ୍ଥ ହେଇଛି। ସମାଧି, ମଶାଲ 2002ରେ, ଆଶା, ଉର୍ଣ୍ଣା, କଟି କଟି ଡବଲ କଟି, କଥା ରହିଯିବ କାଳ କାଳକୁ, ଅଭିନୟ, ଚିହ୍ନା ମାଟି, କୁଳାଙ୍ଗାର, ଶୁଭ ବିବାହ, ପରିଚୟ, ପବିତ୍ର ପାପ, ପରପୁରୁଷ, ଅନ୍ତିମ ଭିକ୍ଷା, ଭୋଟ ହିନ୍ଦୀରେ ହେଇଛି ଏବଂ ଭୋଟ ମଧ୍ୟ ଓଡ଼ିଆରେ ମଧ୍ୟ ହେଇଛି, ମଞ୍ଚସ୍ଥ ହେଇଛି ଏବଂ ଅନେକ ନାଟକ ପ୍ରକାଶ ମଧ୍ୟ ପାଇଛି। ଯେତିକି ସଂଖ୍ୟାରେ ନାଟକ ମଞ୍ଚସ୍ଥ ହେଇଛି, ସେତିକି ସଂଖ୍ୟାରେ ନାଟକ ଆପଣଙ୍କର ପ୍ରକାଶ ପାଇନାହିଁ।
ନାଇଁ ନାଇଁ, ସବୁ କରିନି। ଆଗରୁ ପୁରୁଣା ନାଟକ ଯେଉଁଗୁଡ଼ାକ ସେଇଟା ସବୁ କହିଲି, ପ୍ରକାଶ ହେଇନି। କିନ୍ତୁ ତାପରେ ଅବସ୍ଥାରେ ବହୁତ ଯେଉଁଗୁଡ଼ା ବର୍ତ୍ତମାନ ନାଟକ ହେଉଛି ସେଗୁଡ଼ା ସବୁ ମୁଁ ଦେଇଦେଉଛି ପ୍ରକାଶ କରିବା ପାଇଁ।
ଓକେ, ଆପଣଙ୍କର କଟି, ଅଭିନୟ, ପରିଚୟ, ପରପୁରୁଷ, କୁଳାଙ୍ଗାର, ଅନ୍ତିମ ଭିକ୍ଷା, ପେନସନ, ଭୋଟ, ବାପା, ଶୁଭ ବିବାହ ଓ ହାଉସ ୱାଇଫ ଏଗୁଡ଼ିକ ପ୍ରକାଶ ମଧ୍ୟ ପାଇଛି।
ହଁ, କଟି ବାହାରିଛି, ଅନ୍ୟାନ୍ୟ ବାହାରିଛି।
ମହାରାଜା ଗୋଟେ ବହୁତ ଆକର୍ଷଣୀୟ ନଭେଲଟେ ଗୋଟେ।
ହଁ, ନଭେଲ। ହଁ, କିଛି ପଲିଟିକାଲ ସାଟାୟାର ବୋଲି ଭାବନ୍ତୁ କି କିଛି ଗୋଟେ।
ଓକେ, ବର୍ତ୍ତମାନ ମହାରାଣୀ ସମସ୍ତେ ଦେଖୁଛନ୍ତି, କିନ୍ତୁ ମହାରାଜା ଆମର ବହୁତ ଆଗରୁ ପ୍ରକାଶ ପାଇସାରିଥିଲେ।
ତ କୋଉ ଭଳିଆ ଲେଖା ଲେଖିବାକୁ ଅଜୟ ମହାପାତ୍ରଙ୍କୁ ଭଲ ଲାଗେ?
ହଁ, ମୁଁ ବାସ୍ ବାସ୍, ସବୁ ଆପଣଙ୍କର ସାଟାୟାର ଯେଉଁଟା ଆପଣଙ୍କର ଟାଇମ୍ ପାସ୍ ସିରିଏଲରେ ବାଜୁଥିଲା, ସବୁ ସାଟାୟାର।
ସାଟାଇରିକାଲ, କମେଡି, ରୋମାଣ୍ଟିକ?
ଇଭିନ୍ ମୋ ପ୍ରଫେସନରେ ବି ଯାହା କିଛି ମୁଁ ଦେଖେ ଡେଫିସିଏନ୍ସି, ତାକୁ ବି ସାଟାୟାର କରେ।
ଡର ଲାଗେନି ସରକାରୀ ଚାକିରି କରିବ?
ତ ଡର ଲାଗେ
ଡର କ'ଣ ଏଥିରେ? ପ୍ରଫେସନରେ ଆମେ ଯାଉଛୁ।
ସରକାରୀ ଚାକିରିଆ ତ ଭାରି ଡରନ୍ତି।
ନାଇଁ ନାଇଁ, ସେଥିରେ ଡରିବାର କିଛି ନାହିଁ। ଆପଣଙ୍କର ଯାହା ଆପଣ ଚାହୁଁଛନ୍ତି ଡେ ଟୁ ଡେ ଲାଇଫ୍ରେ, ଆପଣଙ୍କ ସମସ୍ତ ଆପଣଙ୍କର ବାସ୍ତବ ଜୀବନକୁ ଲେଖିବାର ଅଛି। ମୁଁ ହୁଏତ ଏଠି ଆସିଛି, କାଲି ହୁଏତ ଆପଣଙ୍କ ଉପରେ ଗପ ଲେଖିପାରିବି, ତ ଭାବିବାର କ'ଣ ଅଛି?
ଓକେ
ତ ଏଇ ପ୍ରତି କ୍ଷଣରେ ପ୍ରତି ମଣିଷ ଭିତରେ ବହୁତ ଚରିତ୍ର ଆସନ୍ତି ଯାଆନ୍ତି, କିଛି ଚରିତ୍ର ରହିଯାଆନ୍ତି।
ଆଜ୍ଞା,
ଇଭିନ୍ ଆମ ପ୍ରଫେସନ୍ ଭିତରେ ବି କିଛି ଚରିତ୍ର ଆସନ୍ତି ଯାଆନ୍ତି। ସେଇ ଚରିତ୍ରକୁ ମୋତେ ଲାଗେ ଗୋଟେ ଧରନ୍ତୁ ଲେବରଟେ, କିନ୍ତୁ ସେ ପୁରା ନାଟବାଲା, ସେ ଦିନ ଯାକ ଲେବର କାମ କରିବ, ରାତି ହେଲେ ଆଉ ସେଠି ଯେଉଁ ଡାଇଲଗ୍ କହିବ, ଚମତ୍କାର ଡାଇଲଗ୍ କହିବ, ମୋତେ ଲାଗିବ ଆରେ ଏ ଟୋକା ଏତେ ଚୁଟି ଫୁଟି ରଖିଛି, ସବୁ କରିଛି, ଏକଦମ ଷ୍ଟାଇଲିଶ ଟୋକା, କିନ୍ତୁ ଲେବର।
ନାଟକ କରିବ।
କିନ୍ତୁ ମୋତେ ଲାଗେ ଇଏ ଗୋଟେ ନୂଆ ଚରିତ୍ର ମୋ ପାଇଁ। ମୁଁ ତାକୁ ଅନୁଧ୍ୟାନ କରେ, ତା ପଛରେ ଗୋଡ଼ାଏ, ଇଏ କରେ, ସେ କରେ, ବୁଲେ, ଦେଖେ ସେ କେମିତି କଥା କହୁଛି, କେମିତି କରୁଛି, ତା ଷ୍ଟାଇଲ୍ କ'ଣ, ବାସ୍ ଆସିଯାଏ।
ସାର୍, ଏମିତି କୋଉ ମହିଳାଙ୍କ ପଛରେ ଗୋଡ଼େଇ ହେଇଯାଇଛନ୍ତି କ୍ୟାରେକ୍ଟର ଭାବିକି?
ବହୁତ।
ସାର୍, ଆପଣଙ୍କ ପାଇଁ ପ୍ରଶ୍ନ ରହିଛି। ଅଜୟ ବାବୁ, ଆପଣ ଆଜି ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶାର ଅତିଥି ଜାଣି ବହୁତ ଖୁସି ଲାଗୁଛି।
ଲମ୍ବା ପ୍ରଶ୍ନ।
ଜଣେ ନିଆରା ଗାଳ୍ପିକ, ନାଟ୍ୟକାର, ଔପନ୍ୟାସିକ ଭାବରେ ଆପଣ ଓଡ଼ିଶାବାସୀଙ୍କ ପାଖରେ ଯେତିକି ମାତ୍ରାରେ ପହଞ୍ଚିଛନ୍ତି, ଯେତିକି ପରିଚିତ, ଜଣେ ଉତ୍ତମ ଓ ଖାଣ୍ଟି ମଣିଷ ଭାବରେ ଆପଣଙ୍କୁ ଲୋକ ଅଧିକ ମନେ ରଖିଥିବେ। ଆପଣଙ୍କ ପ୍ରତ୍ୟେକ ସୃଷ୍ଟିରେ ମୁଁ କିଛି ନୂତନତ୍ୱ ଅନୁଭବ କରିଛି। ଦାଦନ, ମହାରାଜା, ପବିତ୍ର ପାପ ଓ ନାୟିକାର ନାଁ ଶ୍ରାବଣୀ ଭଳି ଉପନ୍ୟାସ ଅନେକଙ୍କ ମନକୁ ଆକର୍ଷିତ କରେ। ଆପଣଙ୍କ ପ୍ରତି ଅନେକ କିଛି ଭଲ ଗୁଣର ଅଧିକାରୀ ଜଣେ ନିଆରା ମଣିଷକୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମମତା ବାରିକ ଭୁବନେଶ୍ୱରରୁ ଲେଖିଛନ୍ତି।
ନମସ୍କାର ମ୍ୟାଡ଼ାମ।
ସାର୍, ଗୁଡ୍ ମର୍ଣ୍ଣିଂ। ଆପଣ ଯେତେବେଳେ କୌଣସି ଗଳ୍ପ କି ଉପନ୍ୟାସ ଲେଖନ୍ତି, ଆପଣ କେଉଁ ସ୍ଥାନକୁ ଉପଯୁକ୍ତ ଭାବନ୍ତି ଯାହା ଆପଣଙ୍କୁ ଗୋଟେ ସ୍ୱଚ୍ଛ ପରିବେଶ ପାଇଁ ସାହାଯ୍ୟ କରିଥାଏ? ସତ୍ୟବ୍ରତ ଭୁବନେଶ୍ୱରରୁ ଲେଖୁଛନ୍ତି।
ଆଚ୍ଛା,
ଜେନେରାଲି ରାଇଟର ରାତିରେ ଲେଖନ୍ତି ବା
ନାଇଁ, ପରିବେଶ
କେଉଁ ସମୟଟା ଆପଣଙ୍କୁ ପ୍ରଯୁଜ୍ୟ ଲାଗେ?
ଭୋରରେ ଲେଖନ୍ତି।
ଶୁଣନ୍ତୁ, ପ୍ରଥମ କଥା ହେଲା ମୁଁ ଏତିକି କେବଳ କହିବି, ଆପଣ ମଲ୍ ଭିତରେ ଯେଉଁ ସାଉଣ୍ଡ ନଥାଏ ତା ଭିତରେ ବି ଲେଖିପାରିବେ, କିନ୍ତୁ ମୋତେ ଆଗରୁ ଯେଉଁ ଚରିତ୍ରଟା ମୋ ଭିତରେ ପୁରା ପଶିଯିବାର ଅଛି, ସେତେବେଳେ ମୁଁ ଯେତେବେଳେ ଡାଇଲଗ୍ ଦିଏ, ସଂଳାପ ଲେଖେ, ସେତେବେଳେ ମୋତେ କିଛି ଅସୁବିଧା ନାହିଁ।
ଆଜ୍ଞା,
ବଟ୍ ଯେତେବେଳେ ମୁଁ ଚରିତ୍ରକୁ ଆଣେ, ମୋ ଭିତରକୁ ଆଣେ, ମୁଁ ସେ ଚରିତ୍ର ପାଲଟି ଯାଏ, ସେତେବେଳେ ମୋତେ ଦରକାର ମାନେ ପୁରା ସାଇଲେଣ୍ଟ ଦରକାର, ପୁରା ସାଇଲେଣ୍ଟ ଦରକାର।
ଆଚ୍ଛା,
ମୁଁ ସେତେବେଳେ ସେ ମୁଁ ନହେଲେ ସେ ଚରିତ୍ର କଥା କହିପାରିବିନି। ଧରନ୍ତୁ ଗୋଟେ ଝିଅ ହଉ, ପୁଅ ହଉ, ବୁଢ଼ା ହଉ, ମୋତେ ବୁଢ଼ା ଭଳିଆ ଭାଷା କହିବାର ଅଛି ଏବଂ ମୋତେ ବୁଢ଼ାର ଯେଉଁ ମାନସିକତା ଆଣିବାକୁ ପଡ଼ିବ ମୋ ଭିତରେ, ତାହେଲେ ମୁଁ ଗୋଟେ ବୁଢ଼ାଟେ ହେଇପାରିବି ନା।
ତାହେଲେ ହିଁ ଲେଖି ହେବ। ଆଜ୍ଞା
ତ ମୁଁ ଗୋଟେ ଛୋଟ ପିଲାଟେ ହେଇଛି, ଛୋଟ ପିଲାଟେ, ଛୋଟ ପିଲା ଭଳିଆ କଥା କହିବି ତ କେମିତି କହିବି? ତା ଭିତରେ ମୋର ଭିତରେ ସେଇ ଚରିତ୍ରଟା ସବାର ହେବାର ଅଛି,
ସାର୍,
ତ ଏମିତି କୌଣସି ସବାର ଚରିତ୍ର ଆପଣଙ୍କ ସବାର ହେଇଯାଇଛନ୍ତି, ଆପଣ କାହାଣୀ ଲେଖି ସାରିଲା ପରେ ବି ସେଥିରୁ ବାହାରି ପାରୁନାହାନ୍ତି?
ନହେଲେ ହଁ କିଛି ସମୟ ହ୍ୟାଙ୍ଗଓଭର ରହେ ଗପ ସରିଲା ପରେ।
ସେଇଟା କୋଉ କାହାଣୀର ବେଶୀ ରହିଯାଇଛି
ଗପର ନାଁ ଶ୍ରାବଣୀ, ମୁଁ ଶ୍ରାବଣୀ ଲେଖେ।
ବର୍ତ୍ତମାନ?
ବର୍ତ୍ତମାନ ପ୍ରକାଶ ପାଇଛି।
ହଁ, ଏବେ ରିସେଣ୍ଟ ଲାଷ୍ଟ ଶ୍ରାବଣୀ ଚରିତ୍ରଟା ସେମିତି, ଶ୍ରାବଣୀ ସାଥିରେ ମୁଁ କେବଳ କଥା ହେଉଛି। ଏବେ ବି ନାଁ ଅଛି ଚରିତ୍ରରେ ଅଲଗା, ବଟ୍ ସେ ଯିଏ ବି ପଢ଼େ ସେ କହେ ଶ୍ରାବଣୀ ଏବେ କେଉଁଠି ଅଛି, ତ ଫିଲ୍ କରେ ଯେ ଶ୍ରାବଣୀ ମୋ ପ୍ରେମିକା।
ଆରେ ବାह, ଚମତ୍କାର। ଆଜ୍ଞା
ତ ଏମିତି କିଛି ନୁହେଁ, ଏବେ ବହୁତ ଲୋକ, ସାରା ଲୋକ, ମୋ ସାଙ୍ଗମାନେ ବି ଫୋନ୍ କରିକି କହୁଛନ୍ତି ଶ୍ରାବଣୀ ଏବେ କେଉଁଠି ଅଛି।
ଶ୍ରାବଣୀ କୋଉଠି ଅଛି?
ତ
ସାର୍, ଆପଣଙ୍କ ପାଇଁ ମେସେଜ ଲେଖୁଛନ୍ତି, ଜୟ ଜଗନ୍ନାଥ କେପି ସାର୍ ଏବଂ ଗୁଡି ମ୍ୟାଡ଼ାମ, ଆଜିର କାର୍ଯ୍ୟକ୍ରମ ପରିବେଶ ସକାଶେ ଅନେକ ଅନେକ ଧନ୍ୟବାଦ। Thank you. Ajay ସାର୍ଙ୍କ ଫାଶୀ ବହି ଅନୁବାଦ କରିଥିଲି, ଫୋନ୍ ଲାଗୁନି, ଅଜନବୀ ଛତିଶଗଡ଼ରୁ ଲେଖୁଛନ୍ତି।
ନମସ୍କାର ସାର୍, ଆପଣ ବହି ତ ଉନ୍ମୋଚନ ହେଉଛି ବହୁତ ଶୀଘ୍ର, ମୁଁ ନିଶ୍ଚିତ ଯିବି, ଧନ୍ୟବାଦ।
My heartfelt pranam to today's guest, Mr. Ajay ji. My question is, is any of his books translated into English? Jyotiranjan Biswal, Durgapur, Talcher. ଆପଣ ଆରମ୍ଭରୁ
ୟେସ୍,
ହଁ ହଁ
ଦେଖୁନାହାନ୍ତି
ହଁ,
ହଁ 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 ବହୁତ ବହୁତ
କାର୍ଯ୍ୟକ୍ରମ ଜ୍ୟୋତି ଭାଇ।
ପୁରା ବହୁତ ହେଇଛି।
ହେଇଛି ମୋର। ଦ ଅନଟଚେବଲ୍ସ ହେଇଛି, ସେଇଟା ଲିଫି ପବ୍ଲିକେସନ୍ କରିଛି।
ଅସ୍ପୃଶ୍ୟ ଯୋଉଟା, ହଁ।
ତାପରେ The Grandpa and the Lie, ସେଇଟା ବି ଲିଫିର ବାହାରିଛି। ତାପରେ ଆହୁରି ଦୁଇଟା ବର୍ତ୍ତମାନ ବାହାରୁଛି ବହୁତ ଶୀଘ୍ର ଇଂଲିଶରେ ସର୍ଟ ଷ୍ଟୋରି।
ଆପଣଙ୍କୁ ସାର୍ କୋଉ ନୋଭେଲିଷ୍ଟ ହେଲା ବା ଆଉ କାହାର ରାଇଟିଂ ବହୁତ ଇନ୍ସପାୟାର କରିଛି, ମାନେ ଆପଣ ଯୋଉ ପଢିବା ସମୟରେ ବହୁତ ଉଦ୍ବୃତ ହେଇଛନ୍ତି, ଆପଣ ଲାଗେ କି ମୁଁ ବି ଏଇଭଳିଆ ଲେଖିବା ଦରକାର?
ହଁ ହଁ ଶୁଣନ୍ତୁ ଶୁଣନ୍ତୁ, ମୁଁ ପ୍ରଥମରୁ ତ ରାଇଟର ନାଁ ନ ଜାଣି ମୁଁ ଗପ ପଢ଼ୁଥିଲି।
ହଁ, ମତେ ମୋର ବି ସେଇ ପ୍ରକୃତି, ମତେ ଗପର ଟାଇଟଲ ଭଲ ଲାଗିଲେ ମୁଁ ପଢେ।
ସ୍କୁଲରେ ପଢ଼ିଲା ବେଳକୁ ରାଇଟର ନାଁଟାକୁ ଘୋଷି ମନେ ରଖିବାକୁ ପଡ଼େ, ହେଲା। ତ ଆପଣ ବୁଢ଼ା ଶଙ୍ଖାରୀ କହିପାରିବେ, ତ ଆପଣଙ୍କର ନୟନପୁର ଏକ୍ସପ୍ରେସ୍ କହିପାରିବେ, ଶିକାର କହିପାରିବେ। ତ ଆମେ ରାଇଟର ନୁହଁ, ଆଗ ଗପ ପଢ଼ି ପକାଉଥିଲୁ, ଅନ୍ଧାରୁଆ ଗପ, ଅନ୍ଧାର ଗପକୁ ଆମେ ସ୍କୁଲରେ ନାଟକ କରୁଥିଲୁ,
ଗପ ପଢିବ। ଆଚ୍ଛା,
ଆଚ୍ଛା,
ସେଥିରେ ଆମେ କ୍ୟାରେକ୍ଟର ଥିଲୁ। ତ ସବୁ ଏଇ ପ୍ରାୟ ନାଟକ ଗୁଡ଼ାକ ଯେଉଁ କହୁଛୁ, ଡାକମୁନିସ୍, ଆମେ ସବୁ ନାଟକ କରିଛୁ ସ୍କୁଲରେ, କିଛି କିଛି ନାଟକ କରିଛୁ, ପ୍ଲସ୍ ପଢ଼ୁଛି। କିନ୍ତୁ ଆପଣ ପଢ଼ିଲା ବେଳକୁ ଯେତେବେଳେ ପଢ଼େ, ଇନ୍ସପାୟାର କେମିତି? ଆପଣ ଗୋଟେ ଗପ ପଢ଼ୁଛନ୍ତି, ସେ ଗପ ଭିତରେ ଆପଣ ଯେତେବେଳେ ବୁଢ଼ା ଶଙ୍ଖାରୀ ପଢ଼ୁଛନ୍ତି, ଆପଣ କ'ଣ ଆରମ୍ଭ କେମିତି ହେଲା, ଶେଷ କେମିତି ହେଲା, ତା ମଧ୍ୟଭାଗ କେମିତି ଯାଇଛି, କାହିଁକି? ଧରନ୍ତୁ ବୁଢ଼ା ଶଙ୍ଖାରୀ ପୁରା ବଢ଼ିଆ ଶଙ୍ଖା ବନେଇକି ନେଲେ, ପହଞ୍ଚିଲା ବେଳକୁ ସେ ବିଧବା ହେଇଯାଇଛି। ଧର ବିଧବା ହେଇନଥାନ୍ତେ, ସେ ଆରାମସେ ଶଙ୍ଖା ପିନ୍ଧେଇଥାନ୍ତେ, ଖୁସିରେ ଖାଇ ପିଇକି ଆସିଥାନ୍ତେ, ଗପ କ'ଣ ହେଇଥାନ୍ତା? ଗପ କ'ଣ ହେଇଥାନ୍ତା? ସେ ତ ଆରାମସେ ଖାଇ ପିଇକି ପଳେଇ ଆସିଥାନ୍ତେ।
ଗପ ହେଇନଥାନ୍ତା, ବାସ୍ ଗପ ହିଁ ହେଇନଥାନ୍ତା।
ବୁଢ଼ା ଶଙ୍ଖାରୀ କାହିଁକି ଆଜି ବଞ୍ଚିଛି? ତ ଗୋଟିଏ ଗପ ପଢ଼ିବା ଭିତରେ ଆପଣ ତାକୁ ଆନାଲିସିସ୍ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଗପର ଅନ୍ତଃସ୍ୱର କେଉଁଠି, ଗପର ନାଡ଼ି କେଉଁଠି, କେମିତି ଆପଣ ଗପଟାକୁ
ଆଜ୍ଞା,
କାହିଁକିନା ସେ ଆସମାନ ଶଙ୍ଖା ନିଜ ଝିଅ ପାଇଁ ଯେହେତୁ ବନେଇ ପାରିନଥିଲା, ଆସମାନ ଶଙ୍ଖାର ଡିମାଣ୍ଡ ଥିଲା ବେଳକୁ ସେ ପିନ୍ଧି ପାରିବନି, ସେ ଯୋଉ କଷ୍ଟ।
କ'ଣ ପାଇଁ ବଞ୍ଚିଲା। ବାସ୍ ପିନ୍ଧି, ଯଦି ସେ ପିନ୍ଧି ପାରିଥାନ୍ତା ଗପ ମରିଯାଇଥାନ୍ତା।
ଗପ ହେଇନଥାନ୍ତା।
ଯଦି ପିନ୍ଧି ପାରିଲାନି ବୋଲି ଗପ ଆଜି ବଞ୍ଚିଛି।
ଆଜ୍ଞା, ଆପଣ ପାଇଁ ମେସେଜ ଲେଖୁଛନ୍ତି ପ୍ରତାପ ଦାସ ଜି ସାର୍, ଆପଣ ଏଥିରେ ଫୋନ୍ କରୁଛନ୍ତି, ଏଥିରେ ଫୋନ୍ ଆମେ ଉଠେଇ ପାରିବୁ ନାହିଁ। ଅଭୟ ମହାପାତ୍ର ବି, ଆପଣ ସାନ ଭାଇ ବି ଫୋନ୍ କରିଥିଲେ ଆଣ୍ଡ ସିଏ ବି କଥା ହେବା ପାଇଁ ଚାହୁଁଥିଲେ, କିନ୍ତୁ ଫୋନ୍ ଲାଗିପାରିନି ତାଙ୍କର। ଯଦି ଅଭୟ ଭାଇ ଯଦି କିଛି ମେସେଜ ଥାଏ ତାହେଲେ ମେସେଜ ଦେଇପାରିବେ। ଏବଂ ସାର୍, ଆପଣ ପାଇଁ ନାଟ୍ୟକାର ଅଜୟ ବାବୁଙ୍କୁ ଅଜସ୍ର ଶୁଭେଚ୍ଛା ଏବଂ ଶୁଭକାମନା। ଓଡ଼ିଆ ଥିଏଟର ଅଜୟ ବାବୁଙ୍କ ପାଖରୁ ବହୁତ ନାଟକ ଆଶା କରୁଛି। ପବିତ୍ର ମହାନ୍ତି ଭୁବନେଶ୍ୱରରୁ ଲେଖୁଛନ୍ତି। ଆପଣ ବି ଜଣେ ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା, ତେଣୁ ଆମେ ବି ବହୁତ କିଛି ଆଶା କରୁଛୁ ଆପଣଙ୍କ ଠାରୁ।
ନମସ୍କାର ଭାଇ। ପବିତ୍ର ଭାଇ, ମୁଁ କହୁଥିଲି ବାଞ୍ଝ ଗପ ନା, ମୋର ପ୍ରଥମ ଗପ ସେଟା ଟେଲି ସିନେମା ହେଇଥିଲା ଯେଉଁ
ଆଜ୍ଞା
ଯୋଉଟା ବୋଧେ ଆଜ୍ଞା ମୁଁ କହିଦେଉଛି, ଟେଲିଭିଜନ ଟେଲି ସିରିଏଲ ଯେଉଁ ହେଇଛି ବାଞ୍ଝ, ଯାହାର ନାଁ ରହିଥିଲା କଥା ରହିଯିବ କାଳ କାଳକୁ।
ଓଟିଭିରେ କଥା। ହଁ ହଁ, ସେଇ ସିରିଏଲରେ ସେଇଟା ହେଇଥିଲା, ସାର୍ ଅସୀମତା କରିଥିଲେ।
ଆଉ ମୋର ଏବେ ମନେ ପଡ଼ୁଛି quality control, time pass, housing board time pass, ମୋର ସେଇଥିରେ କାମ କଲା ଭଳିଆ ମନେ ପଡ଼ୁଛି।
ବାସ୍ ବାସ୍ ବାସ୍,
ମୁଁ ଗୋଟେ କ'ଣ ମ୍ୟାଡ଼ାମ୍ ହେଇଥିଲି। ଭସ୍ମାସୁର, ହଁ, ୱାଚମ୍ୟାନ୍, ଆଶା, ଚିହ୍ନାମାଟି, ଟେଲି ସିନେମା।
କ୍ୱାଲିଟି କଣ୍ଟ୍ରୋଲରେ ଆପଣ କାମ କରିଥିଲେ।
ଆପଣ ତ ବହୁତ ସାରା ଆକ୍ଟିଂ ବି କରିଛନ୍ତି। ସାରା ଆକାଶ ସିରିଏଲ, ତିନି ତୁଣ୍ଡାରେ ଛେଳି କୁକୁର, ତଦନ୍ତ ଟିଭି ସିରିଏଲ, ଆଉ ବହୁତ ସାରା ନାଟକ, ବହୁତ ସାରା ବାସ୍ତୁ ପ୍ରୋଗ୍ରାମ ଅଛି ଯେଉଁଥିରେ କି ସାର୍ଙ୍କୁ ଆପଣ ଦେଖିଥିବେ କହିବାର କି ଆପଣଙ୍କ ଘର କେମିତି ଠିକ୍ ରହିବ।
ହଁ ହଁ ହଁ, ମୁଁ କହିବାକୁ ଚାହୁଁଥିଲି ଯେଉଁ ବାଞ୍ଝ ଆପଣ କହୁଥିଲେ ଟାଇଟଲ୍ କଥା, ସେ ସାର୍
ସାର୍, ସେ ବହି ଗୁଡ଼ିକର ନାଁ ଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଜ୍ଞା।
କଥା ରହିଛି,
କରିଛନ୍ତି ଯେଉଁ ମେସେଜ ପବିତ୍ର ଭାଇ ଦେଇଛନ୍ତି ସେ,
ପବିତ୍ର ଭାଇ।
କଥା ରହିଯିବ କାଳ କାଳ।
ହଁ ସେଇଟାକୁ ସେ ବି ବର୍ତ୍ତମାନ ବୋଧେ କରୁଛନ୍ତି, ବର୍ତ୍ତମାନ ଡିରେକ୍ସନ୍ ପ୍ଲସ୍ ଆକ୍ଟିଂ କରୁଛନ୍ତି ବୋଧେ, ହିରୋ ରିହର୍ସାଲ୍ ଚାଲିଛି।
ଭାଇ ନମସ୍କାର, ଶୁଭ ସକାଳ। ବିଶିଷ୍ଟ ଗାଳ୍ପିକ ନାଟ୍ୟକାର ଅଜୟ ସାର୍ଙ୍କୁ ମୋର ପ୍ରଣାମ। ମୁଁ ନମିତା ଦାସ। ସାର୍ଙ୍କ ମୋହ ବହିଟି ମୁଁ ଉପହାର ସ୍ୱରୂପ ପାଇଥିଲି। ଏତେ ଖୁସି ହେଲି ଯେ ଯେତେ ସବୁ ପ୍ରେମ କଥା ମୁଁ ପଢୁଛି ଖୁବ୍ ମାର୍ମିକ। ଅନେକ ଶୁଭେଚ୍ଛା। ସେ ମୋହ ବହିର ପ୍ରଚ୍ଛଦପଟର ଫଟୋ ମଧ୍ୟ ପଠେଇଛନ୍ତି।
ପ୍ରଚା ଫଟୋ ବି ପଠେଇଛି
ସେ ତାଙ୍କ ପାଖରେ ବହି ଥିବାର ପ୍ରମାଣ ମଧ୍ୟ
ନମସ୍କାର ନମସ୍କାର।
ପ୍ରମାଣ।
ଦେଇଛନ୍ତି। Hello, good morning to all the best wishes Mister Ajay sir. ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ସୋ ଲେଖୁଛନ୍ତି ଅଜୟ ମହାପାତ୍ର, ସତରେ ଅଜୟ, ତାଙ୍କର ପ୍ରତ୍ୟେକ ଗପ ଗୁଡ଼ିକ ଭିନ୍ନ ଭିନ୍ନ ଶୈଳୀରେ ଅଳଙ୍କୃତ। ଖାଲି ଗପ ନୁହେଁ, ତାଙ୍କର ଉପନ୍ୟାସ, ନାଟକ ବି କୌଣସି ଗୁଣରେ କମ୍ ନୁହେଁ, କିନ୍ତୁ ଗପ ଗୁଡ଼ିକ ସବୁ ଏକରୁ ଆରେକ ବଳି। ତାଙ୍କର ପ୍ରଥମ ଗପ ବାଞ୍ଝଟିକୁ ଆମେ ନାଟକ କରିବାକୁ ଯାଉଛୁ। ଯମନୀକାନ୍ତ ମିଶ୍ର, ନୟାଗଡ଼ରୁ, ଆପଣ ଯେଉଁ କହୁଥିଲେ।
ଓହୋ,
ଯୋଉ କଥା ଏବେ ଆମେ କହୁଥିଲେ
ହଁ, ସେ ନାଟକ କରୁଛୁ।
ଆପଣଙ୍କ ଚରିତ୍ର ଲେଖିବା ମଧ୍ୟରେ ଆପଣ କେଉଁ ଚରିତ୍ରକୁ ଅଧିକ ଭଲ ପାଆନ୍ତି? Good morning Ajay sir, Satyabrata କେଉଁଝରରୁ ଲେଖୁଛନ୍ତି।
କହିବାଟା କଷ୍ଟ ବୋଧେ।
ଦେଖନ୍ତୁ, ନାଇଁ କଷ୍ଟ କିଛି ନାହିଁ, ଚରିତ୍ର ଯେଉଁ ଚରିତ୍ର ମୋତେ ଧରିଲା, ମାନେ ସମାଜରେ ବହୁତ ଚରିତ୍ର ଆସନ୍ତି, ସବୁ
ସବୁ ଚରିତ୍ର ଗୁଡ଼ିକୁ
ସବୁ ଚାଲେ,
ବହୁତ ଚରିତ୍ର ଆସନ୍ତି, ସବୁ ଚରିତ୍ର ଆପଣ 100ଟି ଚରିତ୍ର ସଂସ୍ପର୍ଶରେ ଆସିବେ, 5ଟି 10ଟି ଚରିତ୍ର ଆପଣଙ୍କୁ ପୁରା ଲାଖିକି ରହିଯିବେ, ଯେ ଲାଗିବ ଏଇ ଚରିତ୍ରଟା ଯେମିତି ମୋ ଚାରିପଟେ ଘୁରୁଛି।
ମାନେ ଆପଣ ଗଲା ପରେ ବି ସେ ମାଇଣ୍ଡରେ ଘୁରୁଥିବେ।
ତ ମୁଁ ନା ନା ମୁଁ ତାକୁ ଛାଡ଼ି ଏବେ ମୁଁ କହୁଛି, ମୁଁ ସେତେବେଳେ 2004 5 6 ପର୍ଯ୍ୟନ୍ତ ଆମେ ଦିଲ୍ଲୀ ଯାଉ, ମୁଁ ମୋର ଜଣେ ସାର୍ଙ୍କ ସାଥିରେ, ଅନାଇ ଚରଣ ସାହୁ ସାର୍ଙ୍କ ସାଥିରେ ମୁଁ ଯାଏ, ସେ ମୋର ଏଜେଣ୍ଟ ଥିଲେ, ସେତେବେଳେ ମାଷ୍ଟର ଥିଲେ। ଆମେ ଯାଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କାମରେ ଯାଉ ଦିଲ୍ଲୀ NRDAକୁ, ସେ ଓଡ଼ିଶା ଭବନରେ ରହୁ। ତ କାମ ସରିଲା ପରେ ମୁଁ ପଳେଇଯାଏ ଇଭିନିଂରେ, ଘଣ୍ଟେ 2 ଘଣ୍ଟା ପଳାଏ, ମୁଁ ଷ୍ଟେସନକୁ ପଳେଇଯିବି, ଭିନ୍ନ ଜାଗାରେ ରହିଯିବି ଚରିତ୍ର ଖୋଜିବା ପାଇଁ, ଭିନ୍ନ ଭିନ୍ନ ଜାଗା।
ଆଜ୍ଞା, ଚରିତ୍ର ଖୋଜି। ଆଚ୍ଛା,
ମୋର ଏମିତି କିଛି ନଥାଏ ଯେ କେଉଁଠିକି ଯିବି। ଏବେ ଦିଲ୍ଲୀ ଯାଏ, 5 ଦିନ 7 ଦିନ ରହିବି, ମୁଁ ମନ ଇଚ୍ଛା ବୁଲିବି, ଯେଉଁଠି ଯେଉଁଠି ମୋତେ ଗୋଟେ ଚରିତ୍ର ଲାଖିଗଲା ରହିଯିବି।
ମନ ଇଚ୍ଛା ବୁଲି ଚରିତ୍ର ଖୋଜନ୍ତି।
ଗୋଟେ ଷ୍ଟେସନରେ ଗୋଟେ ଝିଅ ଦେଖିଥିଲି, ସେ ବହୁତ କମ୍ ବୟସର ଝିଅଟେ ଗୋଟେ, କିନ୍ତୁ ଛୁଆଟେ ଧରିଛି।
ସାର୍, ଆପଣଙ୍କ ପାଇଁ ଆଜ୍ଞା
ମୋତେ ତା ପ୍ରଥମ ଦିନ ଦେଖିଲି, ଦ୍ୱିତୀୟ ଦିନ ଦେଖିଲି, ଥାର୍ଡ଼ ଡେ ତା ହାତରେ ଇଣ୍ଟରାକ୍ସନ୍ କଲି, ବୁଝିଲି। ସେଇଟା ବୋଧେ ଗପ କରିଥିଲି ଲକ୍ଷ୍ମଣ ରେଖା ଗପ, ମାନେ ଏମିତି ଆସନ୍ତି ଯେଉଁ ଚରିତ୍ର ଭୁଲି ହେବନି।
ଓକେ ସାର୍, ଆପଣଙ୍କ ପାଇଁ ମୁଁ ଆପଣଙ୍କ ଜନ୍ମମାଟି କୃଷ୍ଣପ୍ରସାଦରୁ ଲେଖୁଛି। ଅଜୟ ସାର୍ଙ୍କର ଲେଖା ପବିତ୍ର ପାପଟି ବହୁତ ଭଲ ଲାଗୁଛି। ଆଗକୁ କ'ଣ ଆଉ ଲେଖା ଆସୁଛି? ଅଜୟ ସାର୍ ଏ ପ୍ରଶ୍ନଟି ପଚାରିଛନ୍ତି ସୁଶାନ୍ତ ଶେଖର। ଆଗକୁ କ'ଣ ଲେଖା ଆସୁଛି କି?
ଆଚ୍ଛା, ହଁ, ନମସ୍କାର ଭାଇ। ଆଗକୁ ଆସୁଛି ବହୁତ, ଏ ତ ପବିତ୍ର ପାପ ଭଲ ଲାଗିଲା, ପବିତ୍ର ପାପର ତ ନାୟକ
ମୁଁ ଅଭିନୟ କରିଛି।
ତ ନାୟକ ନିଜେ
ଅଛନ୍ତି ଆଗରେ, ହେଲା ତ।
ଚମତ୍କାର ନାଟକଟିଏ, ଚମତ୍କାର ନାଟକଟିଏ।
ହଁ, ମୁଁ ବି ଦେଖିଥିଲି ରାଉରକେଲାରେ, ବହୁତ ଭଲ ଲାଗିଲା, ଆପଣଙ୍କ ଅଡ଼ିଏନ୍ସ ବି ବହୁତ ଭଲ।
ଆଜ୍ଞା ଆଜ୍ଞା,
ମୁଁ ବହୁତ ଖୁସି ହେଲି ଯେତେବେଳେ ରାଉରକେଲାରେ ସେ ନାଟକ ଦେଖିକିରି, କାରଣ ଏତେ ଅଡ଼ିଏନ୍ସ, ଆଉ ସେଥିପାଇଁ ବହୁତ ଖୁସି ଲାଗିଲା।
ଏବଂ ସମସ୍ତେ ପିନ୍ ଡ୍ରପ୍ ସାଇଲେନ୍ସରେ ଦେଖିକି ବହୁତ
ଫୁଲ୍, ପୁରା ଫୁଲ୍
ପୁରା ଫୁଲ।
ଏନ୍ଜୟ କରିଥିଲେ।
ଶେଷ ପର୍ଯ୍ୟନ୍ତ।
ସାର୍, ସମୟ ଯେହେତୁ ନିର୍ଦ୍ଦେଶ ଦେଲାଣି, ଯିବାକୁ ପଡ଼ିବ ଏବଂ ଯିବା ପୂର୍ବରୁ ଖାଲି ଏତିକି କହିବୁ, ଏତିକିରେ ସରିଲାନି, ଆଉ ଥରେ ପୁଣି ଆପଣଙ୍କୁ ଆସିବାକୁ ପଡ଼ିବ ଆଉ କିଛି ଚର୍ଚ୍ଚା କରିବା ପାଇଁ।
ଆହୁରି ସେତେବେଳେ ଅନେକ ବହିର ଚର୍ଚ୍ଚା ହବ, ଆହୁରି ଅନେକ କାହାଣୀ ଆଉ ଚରିତ୍ର ବିଷୟରେ ମଧ୍ୟ ଚର୍ଚ୍ଚା ହବ।
ନିଶ୍ଚୟ, ଧନ୍ୟବାଦ।
ଆପଣଙ୍କ କାହାଣୀ ଚରିତ୍ର ଏମିତି ଆସୁଥାନ୍ତୁ, ଏଇଠି ବସୁଥାନ୍ତୁ। Thank you so
okay,
Thank you very much sir, ଆସିଲେ, ସମୟ ଦେଲେ, ରହିଲି,
much.
ନମସ୍କାର ନମସ୍କାର।
ନମସ୍କାର। ସମୟ ପାଇଲେ ବହିଟିକୁ କିଣି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ।
ଆଉ ଯଦି ସମୟ ପାଉଛନ୍ତି କାହାକୁ ଉପହାର ଦେବା ପାଇଁ ଏମିତି ସୁନ୍ଦର ଗଳ୍ପ ଯେଉଁ ଅଛି ନା ସମଗ୍ର, ତାକୁ ହିଁ ଦିଅନ୍ତୁ। କେତେବେଳେ ନା କେତେବେଳେ ବହିଟିଏ ତ ସାଥିରେ ଥିବ, ଆଡ଼େଇକି ଆପଣଙ୍କୁ ତ ସେମାନେ ପଢ଼ିବେ।
ସେ ଯେକୌଣସି ସମୟ ହେଉ, ବହି ହିଁ ଉପହାର ଦିଅନ୍ତୁ, ଏ ପ୍ରଚେଷ୍ଟା ଜାରି କରନ୍ତୁ। ଆଜି ପାଇଁ ଏତିକି।
ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.